ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଭଲରେ ଅଛଟି? ପାଠ ପଢ଼ାପଢ଼ି ଚାଲିଛି? ସେମିତି ପାଠ ପଢ଼ାପଢ଼ି କରୁଥାଅ ଆଗକୁ ବି। ଆଜି ଆମେ ଦେଖିବା ପରମାଣୁ ଗଠନ। ପରମାଣୁ ଗଠନର ପ୍ରଥମ ପାର୍ଟରେ ଆମେ ଯେତିକି ସାରି ଦେଇଥିଲେ, ଆଜି ଯେତିକି ବାକି ଅଛି ଏଇ ଭିଡ଼ିଓରେ ହିଁ ତାକୁ ଆମେ ସାରି ଦେବା। ତ ଯଦି ମୁଁ ତୁମକୁ କହିବି, ତମେ ସାରଣୀ ବି ଦେଖୁଛ, ଏ ସାରଣୀଟାକୁ ଦେଖିଦିଅ କ'ଣ କ'ଣ ଲେଖା ହେଇଛି। ସାର୍, ଆପଣ ଏରା କେଉଁଠୁ ଆଣୁଛନ୍ତି? ଆମ ବହିରେ ତ ଏମିତି କିଛି ନାହିଁ, ଆପଣ ଆମକୁ ବାହାରୁ ଦେଇ ଦେଉଛନ୍ତି। ନା ରେ ପିଲେ ନା, ଏଗୁଡ଼ା ସବୁ ତମ ବହି ଭିତରେ ହିଁ ଅଛି। ମୁଁ କେବଳ ତାକୁ NCERTରୁ ହିଁ ଗୋଟିଏ ସର୍ଟ ନେଇଥିଲି, ସ୍କ୍ରିନସଟ୍ଟିଏ ମାରି ଦେଇଥିଲି। ତମେ ଦେଖୁଛ ଏଠି ଲେଖା ହେଇଛି hydrogen, helium, lithium, beryllium, boron, carbon, argon ଯାଏଁ ଏପରି ଦେଇଦେଇଛି। ସେଥିରେ ତାର ସିମ୍ବଲ ଦେଇଛି, ଆଟମିକ୍ ନମ୍ବର ଦେଇଛି, number of proton, number of neutron, number of electron ଦେଇଛି, ଆଉ K L M N ସେଲ୍ରେ ବି ଭାଗ କରିକି ଦେଇଦେଇଛି। ଭ୍ୟାଲେନ୍ସ ବି ତୁମକୁ ଏଠି ଦେଇଦେଇଛି। ଯଦି ତୁମ ବହି ଅନୁସାରେ ଦେଖିବ ତାହେଲେ ଏଇ ଫଟୋଟା ଦେଖିଦିଅ, ଓଡ଼ିଆରେ ପୁରା ଲେଖା ହେଇଛି ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍। ଏଇଟା ତ ଅଛି ତମ ବହିରେ ନା? ବହି ବାହାର କରିକି ବସିଛଟି? ବହି ବାହାର କରିକି ବସ ପିଲେ, ନହେଲେ ଜାଣିପାରିବନି। ସବୁ ହିଁ ମୁଁ ବହି ଭିତରୁ ଆଣୁଛି। ବହି ଭିତରେ ବହିଟା ତମେ ଆଡ଼େଇ ଦେଇଥିଲେ ତମେ ସବୁ ଦେଖିବାକୁ ତମକୁ ହିଁ ଇଜି ହେଇଯିବ। ଅଣ୍ଡରଲାଇନ୍ ଯୋଉଠି କରିବା କଥା କହିଦେବ, ମୁଁ ଯୋଉଟା କହିଦେବି ହଁ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମୁଁ ଦୁଇଥର ବି କହୁଛି, ଅଣ୍ଡରଲାଇନ୍ କରିଦେବ, ଗୋଟେ ପେନସିଲ୍ ଧରିଥିବ, ଅଣ୍ଡରଲାଇନ୍ କରିକି ଦେଖିଦେବ। ମୁଁ ତୁମକୁ କହିଥିଲି ନା 1ରୁ 30 ଯାଏଁ ପୁରାପୁରି ମୁଁ ଆଣିବିରି, ସିମ୍ବଲ ଆଣିବିରି, ତାର ନମ୍ବର ଅଫ୍ ଇଲେକ୍ଟ୍ରନ୍ ଆଣିବିରି। ଫାର୍ଷ୍ଟ ସେଲ୍ରେ ଯୋଉଟା first cell, second cell, third cell, fourth cell ଦେଖୁଛ, K L M N, ଆଉ କିଛି ନାହିଁ। ଆଉ ଇଲେକ୍ଟ୍ରନ୍ କନଫିଗୁରେସନ୍ ବି ଆଣିବିରି କି କେଉଁ ସେଲ୍ରେ କେତିକି ରହୁଛି। ଏ ସେଲ୍ରେ, କେ ସେଲ୍ରେ ଏତିକି ରହିଲା 1, ଏଲ୍ ସେଲ୍ରେ, ଏମ୍ ସେଲ୍ରେ, ଏନ୍ ସେଲ୍ରେ ଏମିତି ଦେଇଦେଇଛି। ତମେ ଦେଖୁଛ ହାଇଡ୍ରୋଜେନ୍ ଦେଇଛି, ହାଇଡ୍ରୋଜେନ୍ର ସିମ୍ବଲ ହେଉଛି ଏଚ୍, ନମ୍ବର ଅଫ୍ ଇଲେକ୍ଟ୍ରନ୍ ତା ପାଖରେ ବି ଗୋଟିଏ ଅଛି 1। ଯଦି ମୁଁ ତାର ଗୋଟିଏ ଇଲେକ୍ଟ୍ରନ୍ ଅଛି ତାହେଲେ ସେ କେ ସେଲ୍ରେ ହିଁ ଗୋଟିଏ ତା ପାଖରେ ରହିବ। ଯଦି ମୁଁ ହିଲିୟମ୍ କଥା କହିବି, ହିଲିୟମ୍ରେ ସିମ୍ବଲ ଆସିଯିବ H E, number of electron ଦେଖିବା ଦୁଇଟି ହିଁ ଆସିବ, ତାର ଆଉଟର ମୋଷ୍ଟ ସେଲ୍ରେ ଦୁଇଟା ହିଁ ରହିବ। ସେ ଦୁଇଟା କେଉଁଠି ରହିଯିବ? କେ ସେଲ୍ରେ ରହିଯିବ। ଯଦି ମୁଁ ଲିଥିୟମ୍ କଥା କହିବି, ଲିଥିୟମର ଇଲେକ୍ଟ୍ରନ୍ ଆସିଯିବ ତିନୋଟି। ଯଦି ତିନୋଟି ରହିବ କେ ସେଲ୍ରେ, ତମକୁ ମୁଁ କହିଥିଲି ଅକ୍ଟେଟ୍ ନିୟମ ଅଛି, 8ଟି ହେଇଗଲେ ସେ ପୂର୍ଣ୍ଣ ହେଇଯାଏ, କିନ୍ତୁ କେ ସେଲ୍ରେ 8ଟି ରହିବନି, କେ ସେଲ୍ରେ ମାତ୍ର ଦୁଇଟି ହିଁ ରହିବ। ତାହେଲେ କେ ସେଲ୍ରେ ଏଠି ଯେହେତୁ ତିନିଟା ଇଲେକ୍ଟ୍ରନ୍ ଅଛି, କେ ସେଲ୍ରେ ରହିଯିବ ଦୁଇଟି, ଆଉ ଗୋଟିଏ ରହିଯିବ ସେକେଣ୍ଡ ସେଲ୍ରେ ବା ଏଲ୍ ସେଲ୍ରେ। ମୁଁ ଯଦି ବେରିଲିୟମ୍ କଥା କହିବି, ବେରିଲିୟମରେ ସେମିତି ଚାରୋଟି ଇଲେକ୍ଟ୍ରନ୍ ଯଦି ଅଛି ତାହେଲେ କେ ସେଲ୍ରେ ଦୁଇଟି, ଏଲ୍ ସେଲ୍ରେ ମଧ୍ୟ ଦୁଇଟି। ବୋରୋନରେ ଦେଖିବ, ବୋରୋନରେ ପାଞ୍ଚଟି, ତାହେଲେ 2 କେ ସେଲ୍ରେ, 3 ହେଉଛି ଏଲ୍ ସେଲ୍ରେ। କାର୍ବନ ହେଉଛି 6, ଯେହେତୁ 6ଟା ଇଲେକ୍ଟ୍ରନ୍ ତା ପାଖରେ ଅଛି, ତେଣୁ ପ୍ରଥମ ସେଲ୍ରେ ତାର ଦୁଇଟି ରହିଯିବ, ଦ୍ୱିତୀୟ ସେଲ୍ରେ ବା ଏଲ୍ ସେଲ୍ରେ ଦୁଇଟି ରହିଯିବ। କେ ସେଲ୍ରେ ଦୁଇଟି, ଏଲ୍ ସେଲ୍ରେ ଦୁଇଟି। ଯଦି ମୁଁ କହିବି ନାଇଟ୍ରୋଜେନ୍ କଥା କହିବି, ନାଇଟ୍ରୋଜେନ୍ 7ଟା ଇଲେକ୍ଟ୍ରନ୍ ଅଛି। ଯଦି 7ଟା ଇଲେକ୍ଟ୍ରନ୍ ଅଛି ତାହେଲେ ପ୍ରଥମ ସେଲ୍ରେ ରହିଯିବ ଦୁଇ ଗୋଟି, ବାକି ଯେତିକି ବଳିଗଲା ସେ ଦୁଇଟି ବଳିଗଲେ 7ରୁ 2 ଫେଡ଼ାଣ ଗଲେ 5, ତାହେଲେ ତମେ ଦେଖିଦେବ 5ଟା ଇଲେକ୍ଟ୍ରନ୍ ଅଛି ସେକେଣ୍ଡ ସେଲ୍ରେ। ଅକ୍ସିଜେନ୍ କଥା ଯଦି ମୁଁ ଏଠି ତମମାନଙ୍କୁ କହିବି, ଅକ୍ସିଜେନ୍ ହେଉଛି 8ଟି, 8ଟି ଇଲେକ୍ଟ୍ରନ୍ ଯେହେତୁ ତା ପାଖରେ ଅଛି, କେ ସେଲ୍ରେ ରହିଯିବ ଦୁଇଟି ଏବଂ ଏଲ୍ ସେଲ୍ ବା ସେକେଣ୍ଡ ସେଲ୍ରେ ରହିଯିବ 6ଟି। ଫ୍ଲୋରିନ୍ କଥା ଦେଖିବା, ଫ୍ଲୋରିନ୍ରେ ସାର୍ 9ଟା ରହୁଛି। ଯଦି 9ଟା ରହିଲା ଇଲେକ୍ଟ୍ରନ୍ ତାହେଲେ ପ୍ରଥମ ସେଲ୍ରେ ରହିଯିବ ଦୁଇଟି, ସବୁଠି ପ୍ରଥମ ସେଲ୍ରେ ହିଁ ଦୁଇଟି ଆସିବ। ହାଇଡ୍ରୋଜେନ୍ରେ କେବଳ ଗୋଟିଏ ଆସିବ, ନହେଲେ ତମେ ହାଇଡ୍ରୋଜେନ୍ରେ 2 ଆଉ କରିଦେବ ନାହିଁ। ହାଇଡ୍ରୋଜେନ୍ର ପ୍ରଥମ ସେଲ୍ରେ କେବଳ ଗୋଟିଏ ଆସିବ, କାହିଁକିନା ତାର ଗୋଟିଏ ହିଁ ଇଲେକ୍ଟ୍ରନ୍ ତା ପାଖରେ ଅଛି। ଫ୍ଲୋରିନ୍ କଥା ଯଦି ତମେ କହିବ ତାହେଲେ ଦୁଇଟି ରହିଯିବ କେ ସେଲ୍ରେ, 7ଟି ରହିଯିବ ଏଲ୍ ସେଲ୍ରେ ବା ସେକେଣ୍ଡ ସେଲ୍ରେ। 7ଟି ଏଇଠି ହେଇଗଲା। ଅକ୍ଟେଟ୍ ପାଇଁ କେତେଟା ଦରକାର? ଅକ୍ଟେଟ୍ ପାଇଁ 8ଟି ଦରକାର, ଆଉ ଗୋଟିଏ। ତାହେଲେ ନିଅନ୍ କଥା ଯଦି ଆମେ ଦେଖିବା, ନିଅନ୍ ପାଖରେ 10ଟା ଇଲେକ୍ଟ୍ରନ୍ ଅଛି। 10ଟା ଯେହେତୁ ଅଛି ତେଣୁ ଦୁଇଟା ରହିଯିବ ପ୍ରଥମ ସେଲ୍ରେ, 8ଟି ରହିଯିବ ଦ୍ୱିତୀୟ ସେଲ୍ରେ। 8ଟି ଯେତେବେଳେ ଦ୍ୱିତୀୟ ସେଲ୍ରେ ରହିଯିବ ସିଏ ଅକ୍ଟେଟ୍ରେ ପରିଣତ ହେଇଗଲା, ତାପରେ ସେ ନିଷ୍କ୍ରିୟ ହେଇଯିବ ବା ଶୂନ ହେଇଯିବ। ତମକୁ ଆଗକୁ ଆଗକୁ ସେ ବିଷୟରେ କହିବି। 8ଟି ହେଲା ପରେ ତାକୁ ଆମେ କହିପାରୁଛେ ନୋବେଲ ଗ୍ୟାସ୍ ବି କହୁଛେ। ପିରିୟଡ଼ିକ୍ ଟେବୁଲ୍ ତମେ ଦେଖିବ, ପିରିୟଡ଼ିକ୍ ଟେବୁଲ୍ର ଲାଷ୍ଟ ଲାଇନ୍ଟା ପୁରାପୁରି ଦେଖିବ, ତା ବିଷୟରେ ମୁଁ କହିବି ଆସ୍ତେ ଆସ୍ତେ, କିଛି ଡରନି ଆକୁ ଦେଖିକି। ଯଦି ମୁଁ ଷ୍ଟ୍ରକ୍ଚର ବିଷୟରେ କଥା ହେବି ତାହେଲେ ତମେ ଦେଖିପାରୁଛ ହାଇଡ୍ରୋଜେନ୍ ତାର ଯେଉଁ ବଳୟଟି ଅଛି, ଯେଉଁ ଗୋଲଟି ସାର ଅଛି, ସେଥିରେ ଗୋଟିଏ ହିଁ ଅଛି ଇଲେକ୍ଟ୍ରନ୍।
ହିଲିୟମ କଥା ଯଦି ମୁଁ କହିବି, ହିଲିୟମରେ ଦୁଇଟି ଇଲେକ୍ଟ୍ରନ୍, ତାର ଦେଖିପାରୁଛ ତମେ, ତାର ଷ୍ଟ୍ରକ୍ଚରରେ ଦୁଇଟି ଛୋଟ ଛୋଟ ବିନ୍ଦୁ ଅଛି। ଲିଥିୟମରେ ସେମିତି ତିନୋଟି, ବେରିଲିୟମରେ ସେମିତି ଦୁଇଟି ପ୍ରଥମ ସେଲରେ ରହିଗଲା ଏବଂ ବାକି ଦୁଇଟି ରହିଗଲା ଦ୍ୱିତୀୟ ସେଲରେ ବା ଏଲ୍ ସେଲ୍। ବୋରନ କଥା ଯଦି ମୁଁ କହିବି, ବୋରନରେ ସେମିତି ପୁରାପୁରି ପ୍ରଥମ ସେଲରେ ଯେଉଁ ପ୍ରଥମ ଗୋଲଟା ଦେଖୁଛ ତା ପାଖରେ, ସେଥିରେ ଦୁଇଟି ଅଛି। ତା ପାଖ ସେଲରେ ବା ଦ୍ୱିତୀୟ ସେଲରେ, ଯେଉଁଟାକୁ ତମେ ଏଲ୍ ସେଲ୍ କହୁଛ, ଏଲ୍ ସେଲରେ ତିନୋଟି। ସେମିତି carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, ଆର୍ଗନରେ ପୁରାପୁରି ଦେଇଦେଇଛି। ଆର୍ଗନରେ ତମେ ଦେଖୁଛ ପ୍ରଥମ ସେଲରେ ଦୁଇଟି ରହିଗଲା, ଦ୍ୱିତୀୟ ସେଲରେ ଆଠଟି ରହିଗଲା, ତୃତୀୟ ସେଲରେ ବି କେତୋଟି ରହିଗଲା? ଆଠଟି ରହିଗଲା। କାହିଁକି ନା ତମେ ଯଦି ଭଲସେ ବି ଗଣିବ, ଗଣିଦିଅ, ପ୍ରଥମ କେ ସେଲରେ ରହିଗଲା ଦୁଇଟି, ଏଲ୍ ସେଲରେ ରହିଗଲା ଆଠଟି, କେ ଏଲ୍ ଏମ୍, ତାପରେ କେଉଁ ସେଲ୍? ଏମ୍ ସେଲ୍ ଆସୁଛି। ଏମ୍ ସେଲ୍ରେ ବି ତମେ ଦେଖିପାରୁଛ ଆଠଟି ରହିଛି। ତାହେଲେ ଇଏ ବି ଅକ୍ଟେଟ୍ ଫର୍ମରେ ପୂରଣ ହେଇଯାଇଛି। ତମେ ଦେଖିପାରୁଛ ଯେମିତି ଦୁଇ ରହିଗଲା, ତାପରେ ଆଠ ରହିଗଲା, ତାପରେ ବି ଆଠ ରହିଯାଇଛି। ବଡ଼ କଥା କିଛି ନୁହଁ, ଏଇଟା ବହିରେ ତମର ବି ଅଛି। ସେମିତି sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, ଇଏ ବାକି ଯେଉଁ 10ଟା ରହିଲା, ଆର ପୁରାପୁରି ମୁଁ ଦେଇଦେଇଛି। ସୋଡ଼ିୟମକୁ ଏନ୍ ଏ କହୁଛେ, ମ୍ୟାଗ୍ନେସିୟମକୁ ଏମ୍ ଜି କହୁଛେ, ଆଲୁମିନିୟମକୁ ଏ ଏଲ୍ କହୁଛେ। ଇଲେକ୍ଟ୍ରନ୍ ସଂଖ୍ୟା ବି ଦେଇଦେଇଛି 11, 12, 13, 14, 15, 16, 17, 18, 19 ଏବଂ 20। ପ୍ରଥମ ସେଲ୍ରେ ଯଦି 11 ଅଛି ସୋଡ଼ିୟମର, ତାହେଲେ ପ୍ରଥମ ସେଲ୍ରେ ସେଟା ଦୁଇଟି ରହିଯିବ, ଦ୍ୱିତୀୟ ସେଲ୍ରେ ରହିଯିବ ଆଠଟି। 8 2 10 ହେଇଗଲା ପରେ ଆହୁରି ଗୋଟେ ଅଛି, ସେଟା ପଳେଇବ ଆଉ ଗୋଟେ ସେଲ୍କୁ। ସେ କହିବ, ତୁ ଯା, ତୁ ଯା ନା ଭାଇ, ଏତେ କ'ଣ କଥା, ତୁ ଯା, ମୁଁ ତତେ ରଖିପାରିବିନି। ସେ ଏମ୍ ସେଲ୍କୁ ପଳେଇବ। ଏମ୍ ସେଲ୍ରେ ଗୋଟିଏ, ତାହେଲେ 2, 8 ଏବଂ 1। ମ୍ୟାଗ୍ନେସିୟମ କଥା ଯଦି କହିବି, 2 8 2, କାହିଁକି ନା ସୋଡ଼ିୟମରେ 1 ଥିଲା, ଯେହେତୁ ସେଠି 11 ଥିଲା, ଏଇଠି ତ 12 ହେଇଯାଇଛି। 8 2 10, ମ୍ୟାଗ୍ନେସିୟମରେ ଆଉ ଗୋଟିଏ 2 ବଳିଯିବ, ସିଏ ପଳେଇବ ଏମ୍ ସେଲ୍କୁ। ସେମିତି ଆଲୁମିନିୟମର ତମେ କରିଦେବ, ଦେଖିପାରୁଛ ସ୍କ୍ରିନ୍ରେ ବି, 2 8 3, ଫସଫରସର 2 8 5, ସିଲିକନର 2 8 4, ସଲଫରର 2 8 6, କ୍ଲୋରିନର 2 8 7, ଆର୍ଗନର 2 8 8। ଆର୍ଗନ ସେତେବେଳେ ବି କହିଥିଲି 2 8 8, ଅକ୍ଟେଟ୍ରେ ଇଏ ବି ପରିଣତ ହେଇଗଲା। ଆଉ ଯାହାର ତମେ ଦେଖିବ ଆଉଟର ମୋଷ୍ଟ ସେଲ୍ରେ ଆଠଟି ଇଲେକ୍ଟ୍ରନ୍ କମ୍ପ୍ଲିଟ୍ ପୁରା ହେଇଯାଇଛି, ତାକୁ ତମେ ନିଷ୍କ୍ରିୟ ଗ୍ୟାସ୍ ବୋଲି କହୁଛ ବା ନୋବେଲ ଗ୍ୟାସ୍ ବୋଲି କହୁଛ। ତମେ ସେଇଟା ଆଗକୁ ଦେଖିଦେବ। ସେମିତି ଆର୍ଗନ ପରେ ଆସିଯିବ ଯଦି କିଏ, ଆର୍ଗନ ପରେ ପୋଟାସିୟମ ଆସିଯିବ। ପୋଟାସିୟମ କେ, କେ ର ଇଲେକ୍ଟ୍ରନ୍ ରହୁଛି 19, 19 ରହିଲେ 2 8 8 1। କ୍ୟାଲସିୟମ କଥା ଯଦି କହିବି, କ୍ୟାଲସିୟମ 20। ତମେ ଯୋଉଟା ଯୋଉଟା ମନେ ରଖିଦିଅ, ଯେମିତିକି ଫାଷ୍ଟ ଆସିଯିବ ହାଇଡ୍ରୋଜେନ୍, 10ରେ ଆସିଯିବ ନିଅନ୍, ଆମର 20ରେ ଆସିଯିବ କ୍ୟାଲସିୟମ, ସୋଡ଼ିୟମ ଆସିଯିବ 11ରେ। ଏଗୁଡ଼ା ତମେ ସବୁ ମନେ ରଖିବ। କ୍ୟାଲସିୟମ ଯଦି 20, ତାହେଲେ 2 8 8 2 ଏମିତି ସେଲ୍ରେ ସେ ସଜେଇକି ରହିବ। କେ ସେଲ୍ରେ ଦୁଇଟି, ଏଲ୍ ସେଲ୍ରେ ଆଠଟି, ଏମ୍ ସେଲ୍ରେ ବି ଆଠଟି, ଏନ୍ ସେଲ୍ରେ ଦୁଇଟି। ଯଦି ଆମେ ଦେଖିବା, ପୂର୍ବରୁ ପଢ଼େଇଥିଲି ବୋରଙ୍କ ପରମାଣୁ ମଡେଲ ରଦରଫୋର୍ଡଙ୍କ ପରମାଣୁ ମଡେଲ ଠାରୁ କିପରି ଅଲଗା, ସେଇଟା ଯଦି ତୁମକୁ ବୁଝେଇବାକୁ ପରୀକ୍ଷାରେ ଆସିଲା, ତମେ ତ ଲେଖିଦେବ ନା। ବୋରଙ୍କ ମଡେଲରେ ସେ ଠିକ୍ କରିଥିଲେ ରଦରଫୋର୍ଡଙ୍କ ମଡେଲ, ଯାହା ଯାହା ତ୍ରୁଟି ଥିଲା ରଦରଫୋର୍ଡଙ୍କ ମଡେଲରେ ସେସବୁ ଠିକ୍ କରିଥିଲେ। ଆମେ ଯଦି ରଦରଫୋର୍ଡଙ୍କ ମଡେଲରେ କଥା ହେବା, ରଦରଫୋର୍ଡ ଗୋଟିଏ ମଡେଲ ପ୍ରସ୍ତାବିତ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ପରମାଣୁ ମଧ୍ୟରେ ଅତି କ୍ଷୁଦ୍ର ନ୍ୟୁକ୍ଲିୟସ୍ ଅଛି ଏବଂ ଇଲେକ୍ଟ୍ରନ୍ ଗୁଡ଼ାକ ତାହା ଚାରିପଟେ ଘୁରି ବୁଲୁଛନ୍ତି। ଏହି ମଡେଲ ଅସ୍ଥାୟୀ ଥିଲା, କାହିଁକିନା ତମେ ପରେ ଜାଣିଛ ଏହି ମଡେଲ ଯାଇକି କରେକ୍ସନ୍ ହେଇଯାଇଥିଲା ବା ସଂଶୋଧିତ ହେଇଯାଇଥିଲା। ପରମାଣୁର ବସ୍ତୁତ୍ୱ ପରମାଣୁର ନ୍ୟୁକ୍ଲିୟସରେ କେନ୍ଦ୍ରୀଭୂତ ଥିଲା ବୋଲି ରଦରଫୋର୍ଡ କହିଥିଲେ। କିନ୍ତୁ ଯେତେବେଳେ ବୋରଙ୍କ ପରମାଣୁ ମଡେଲ ଆସିଗଲା, ବୋର ପ୍ରସ୍ତାବିତ ଦେଇଥିଲେ କି ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ବିଭିନ୍ନ ଶକ୍ତି ସ୍ତରରେ ବାଣ୍ଟି ହେଇଛନ୍ତି, ନା କି ସେମିତି ଘୁରି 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 ଆସି ମିଶି ଯାଉଛନ୍ତି। ସେ କହିଲେ ସେ ସ୍ତର ଅନୁସାରେ ଶକ୍ତିଟାକୁ ବାଣ୍ଟିକି ରଖି ଅଛନ୍ତି। ଏହି ପରମାଣୁ ମଡେଲର ସ୍ଥାୟିତ୍ୱ ସେ ବୁଝେଇ ପାରିଥିଲେ। ଯେତେବେଳେ ରଦରଫୋର୍ଡଙ୍କୁ ପଚରା ହେଇଥିଲା, ତମେ କୁହ, ଆ ଭିତରେ ତ ବୁଲି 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 ସେ ମିଶିଯିବ ନା, ରଦରଫୋର୍ଡ କିନ୍ତୁ ବୁଝେଇ ପାରି ନଥିଲେ। କିନ୍ତୁ ବୋର ବୁଝେଇ ଦେଇଥିଲେ। ସେ କହିଲେ ଯେଉଁ ଯେଉଁ ସ୍ତର ଅଛି, ସେ ସେଇ ସ୍ତର ଅନୁସାରେ ଶକ୍ତି ବାଣ୍ଟି ହେଇକି ସେଠି ଅଛି। ତେଣୁ କ'ଣ ସେ କହିଲେ, ଏଇ ପରମାଣୁ ମଡେଲର ସ୍ଥାୟିତ୍ୱ ସେ ବୁଝେଇ ପାରିଥିଲେ। ସେ କହିଥିଲେ ପରମାଣୁର ବସ୍ତୁତ୍ୱ ପରମାଣୁର ନ୍ୟୁକ୍ଲିୟସ୍ ହେତୁ ହିଁ ଥିଲା। କିନ୍ତୁ ଯଦି ରଦରଫୋର୍ଡ କହିଥିଲେ ପରମାଣୁର ବସ୍ତୁତ୍ୱଟା ପରମାଣୁର ନ୍ୟୁକ୍ଲିୟସରେ ହିଁ କେନ୍ଦ୍ରୀଭୂତ ଅଛି, ତାହେଲେ ଟୋଟାଲ ଜାଗାର ପରମାଣୁ ବସ୍ତୁତ୍ୱ ପରମାଣୁର ନ୍ୟୁକ୍ଲିୟସ୍ ଭିତରେ ହିଁ ଅଛି। କିନ୍ତୁ ବୋର ଯେତେବେଳେ ଆସିଲେ, ବୋର ଅଙ୍କଲ ଆମର କହିଦେଲେ କି ପରମାଣୁର ବସ୍ତୁତ୍ୱଟା, ଟୋଟାଲ ପରମାଣୁ ଯାକର ବସ୍ତୁତ୍ୱ ପରମାଣୁର ନ୍ୟୁକ୍ଲିୟସ୍ ଯୋଗୁଁ ହିଁ ଅଛି, ନ୍ୟୁକ୍ଲିୟସ୍ ତାକୁ ଧରିକି ରଖିଛି, ନା କି ତା ଭିତରେ ନ୍ୟୁକ୍ଲିୟସ୍ ଭିତରେ କେନ୍ଦ୍ରୀଭୂତ ହେଇକି ଅଛି। ବୁଝିପାରିଲ ମଡେଲ ଠାରୁ କିପରି ଭିନ୍ନ? ପାର୍ଥକ୍ୟ ଯଦି ପଡ଼ିଯିବ ଡରିବନି ମେରେ ବଚ୍ଚୋ, ନୋଟ୍ କରିଦେବ ଯଦି ନୋଟ୍ କରିଦେବ। ଆଜି ଆମେ ଷ୍ଟାର୍ଟ କରିଦେବା ଭ୍ୟାଲେନ୍ସି ଇଲେକ୍ଟ୍ରନ୍, ସଂଯୋଜକ ଇଲେକ୍ଟ୍ରନ୍। ତମେ ତ ଜାଣିଛ ସବୁ ସଂଯୋଜକ ଇଲେକ୍ଟ୍ରନ୍ ବିଷୟରେ, ତମକୁ ମୁଁ ଆଗରୁ ସମ୍ୟକ ଧାରଣା ଦେଇଛି। ତେଣୁ ମୁଁ ଭାବୁଛି ମୋ ପିଲା ଏଇଟାକୁ ଦେଖିକି ଗଡ଼ି ଯିବେନି କି ସାର୍ ମରିଗଲୁ ବୋଲି। ଯେତିକି ନୂଆ ପିଲା ଅଛନ୍ତି କିଛି ନାହିଁ ରେ ପିଲେ, ବୁଝେଇବି ଆଉ ଥରେ। କିନ୍ତୁ ମୋ ପୁରୁଣା ପିଲା ଯେଉଁମାନେ ଦେଖି ଦେଇଛନ୍ତି ପରମାଣୁ ଆଉ ଅଣୁ, ସେମାନେ କହୁଥିବେ ଜାଣିଛୁ ସାର୍ କିଛି ନାହିଁ, ଜାଣିଛୁ ଆମେ। ଭ୍ୟାଲେନ୍ସି ଇଲେକ୍ଟ୍ରନ୍, କୌଣସି ପରମାଣୁ କଥା ଯଦି ଆମେ ନେବା, ସେଥିରେ ଯେତୋଟି କକ୍ଷ ଅଛି ସେଇ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ, ବାହ୍ୟତମ କକ୍ଷରେ ଗୋଟେ ତମେ ଷ୍ଟ୍ରକ୍ଚର ବି ଦେଖୁଛ, ମୁଁ ଦେଇଦେଇଛି କ୍ରୋମିୟମର, ତାହେଲେ ତାର ବାହାର ସ୍ତରରେ ବାହାର ସେଲ୍ରେ ଯେତିକିଟା ଇଲେକ୍ଟ୍ରନ୍ ଅଛନ୍ତି, ଯେତିକି ଇଲେକ୍ଟ୍ରନ୍ ଥାଆନ୍ତି ତାକୁ କୁହାଯାଏ ସଂଯୋଜକ ଇଲେକ୍ଟ୍ରନ୍, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ବୋଲି କୁହାଯାଇଥାଏ। ଆମେ ଜାଣିଛୁ କୌଣସି ପରମାଣୁର ବାହ୍ୟତମ କକ୍ଷରେ 8ରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବ ନାହିଁ। କିନ୍ତୁ ଯଦି କେ ସେଲ୍ କହିବା, କେ ସେଲ୍ରେ 2 ଗୋଟି ଇଲେକ୍ଟ୍ରନ୍ ରହିବ, ବାକି ଏଲ୍ ଏମ୍ ଏନ୍ ସେଥିରେ 8ଟି ହିଁ ଅତ୍ୟଧିକ ରହିପାରିବ, 8ରୁ ଅଧିକ ରହିପାରିବନି, କାହିଁକିନା ଅକ୍ଟେଟ୍ରେ ସେମାନେ ରହୁଛନ୍ତି, ସେ ଅକ୍ଟେଟ୍ ନିୟମ ପାଳନ କରୁଛନ୍ତି। ସର୍ବାଧିକ ଅର୍ଥାତ୍ ଯେମିତି ତମକୁ ଯଦି କମ୍ପ୍ଲିଟଲି ଫିଲ୍ଡ, କମ୍ପ୍ଲିଟଲି ଫିଲ୍ଡରେ ମୁଁ ତମକୁ କହିଥିଲି 2 8 18 32, ସେମାନେ ତ ଏମିତି ରଖନ୍ତିନି, ସେ କେବଳ ହିଁ 8 ରଖି ଦିଅନ୍ତି। କିନ୍ତୁ ଯେଉଁ ଇଲେକ୍ଟ୍ରନ୍ ଯେମିତି ମୁଁ ତମକୁ ଦେଖେଇଥିଲି ଆର୍ଗନ୍, ସିଏ କ'ଣ ତାର ଶେଷ ସେଲ୍ରେ 8ଟିରେ ଫୁଲ୍ ହେଇଯାଇଛି, ଆଉ ଅଧିକ ତାକୁ ଦରକାର ନାହିଁ। ସେ ତ 8ଟି କହିଲା ମୁଁ ତ 8ଟି ହେଇଯାଇଛି, ମୁଁ ତ ହେଇଯାଇଛି ଅକ୍ଟେଟ୍। ଅକ୍ଟେଟ୍ ହେଇଗଲା ପରେ ତାକୁ କୁହାଯିବ ନିଷ୍କ୍ରିୟ, ମାନେ ତମେ କେଉଁ କାମକୁ ନୁହଁ, ସେ ନିଷ୍କ୍ରିୟ ହେଇଯାଇଛି। ଅନ୍ୟ ଅର୍ଥରେ ଯଦି ଆମେ କହିବା ତାହେଲେ ଦେଖିବା ସେମାନଙ୍କର ସଂଯୋଜନ କ୍ଷମତା ଶୂନ, କାହିଁକିନା ସେଠି ବାହାର ଇଲେକ୍ଟ୍ରନରେ 8ଟି ଯେହେତୁ ଫୁଲ୍ ହେଇଯାଇଛି, ଆଉ ତ କିଛି ଦରକାର ନାହିଁ ନା, ସେ 8ଟି ତା ପାଖରେ ଅଛି, ସେ କହିବ କି ତୁ ମୋଠୁ କିଏ ନେଇଯା, ମୋଠୁ କିଏ ଆଣ, ତାଙ୍କର କିଛି ଏଥିରେ ଯାଏ ଆସେ ନାହିଁ। ମୋ ଭାଇ ମୋ ପେଟ ଫୁଲ ଅଛି ନା ମୋର ଖାଇବାର ଅଛି ନା ମୋର ବାନ୍ତି କରିବାର ଅଛି, ସେ ଏମିତି କହିଦେବ। ତେଣୁ ତାଙ୍କର ଯୋଗ୍ୟତାଟା ଏଠି ଆସିଯିବ ଶୂନ ବା ଭ୍ୟାଲେନ୍ସି ଆସିଯିବ ଶୂନ। ଏପରି ନିଷ୍କ୍ରିୟ ମୌଳିକମାନଙ୍କ ମଧ୍ୟରେ ହିଲିୟମ ପରମାଣୁ ଯଦି କହିବା, ହିଲିୟମ କେତେରେ ଆସୁଛି? ଆଟମିକ ନମ୍ବର 2ରେ ଆସୁଛି। ହାଇଡ୍ରୋଜେନ ଆସିବ, ତାପରେ ହିଲିୟମ। ହିଲିୟମର କକ୍ଷରେ କେବଳ 2ଟି ଥାଏ, କିନ୍ତୁ ବାକି ଯାହା ଯାହା କଥା କହିବି ପିରିୟଡ଼ିକ ଟେବୁଲ ତମେ ଦେଖୁଛ ସ୍କ୍ରିନରେ, ପୁରା ଡାହାଣ ପଟକୁ ଦେଖିଦିଅ, ପୁରା ଶେଷ ଯୋଉ ଲାଇନଟା ଅଛି, ଏପଟେ ହାଇଡ୍ରୋଜେନ ଥିଲା, ଏପଟେ ହିଲିୟମ ଅଛି। ହିଲିୟମ ତଳକୁ ତଳକୁ ଯାହା ଦେଖୁଛ ତମେ, helium, neon, argon, krypton, xenon, ଏଇସବୁଥିରେ ବାହାର କକ୍ଷରେ 8ଟି ଥାଏ। ଆକୁ ତମେ ନିଷ୍କ୍ରିୟ ଗ୍ୟାସ୍ ବା ଭ୍ୟାଲେନ୍ସି ତାଙ୍କର 0 ବୋଲି ବି କହୁଛ, ନୋବେଲ ଗ୍ୟାସ୍ ବୋଲି ବି କହୁଛ। ଏମାନଙ୍କୁ ନିଷ୍କ୍ରିୟ ମୌଳିକ କୁହାଯାଏ। ଯେମିତି ତମକୁ କହିଲି ନିଅନ ଅଛି, ଆଉ ଥରେ ଗୋଟିଏ ଜୁମ୍ କରିକି ଦେଖେଇ ଦଉଛି ତମକୁ, ଦେଖିଦିଅ, helium, neon, argon, xenon, krypton, ଏମାନଙ୍କ କକ୍ଷରେ 8ଟି ଇଲେକ୍ଟ୍ରନ ରହିଥାଏ, ତେଣୁ ତାଙ୍କୁ ଅକ୍ଟେଟ୍ ସ୍ଥିତି ବୋଲି ବି କୁହାଯାଇଥାଏ। କ'ଣ ଅକ୍ଟେଟ୍ କୁହାଯାଏ ବା? ଅଣୁ ଗଠନ ଯେତେବେଳେ ହେଇଥାଏ ସେତେବେଳେ ପ୍ରତ୍ୟେକ ପରମାଣୁ ତାହାର ନିକଟତମ ନିଷ୍କ୍ରିୟ ମୌଳିକର ପରମାଣୁ ସହ ଇଲେକ୍ଟ୍ରନ ସଂରଚନା ରହିବାକୁ ଚେଷ୍ଟା କରେ। କି ତୁ ତ 8ଟା ଅଛୁ, ତୁ ତ ଏତେ ବଡ଼ ଧନୀ ଲୋକ, ମତେ ଟିକେ ଟିକେ ତ। ଅଣୁ ଗଠନ ନିମନ୍ତେ ପରମାଣୁ ଗୁଡ଼ିକ ମଧ୍ୟରେ ଏହି ସଂଯୋଗ ବା ସଂଯୋଗ ଘଟିଥାଏ। କେତେକ ପରମାଣୁ ଇଲେକ୍ଟ୍ରନ ତ୍ୟାଗ କରିଦିଅନ୍ତି, କେତେକ ପରମାଣୁ ଇଲେକ୍ଟ୍ରନ ମାଗିକି ଆଣନ୍ତି, ଆଉ କେତେକ ଇଲେକ୍ଟ୍ରନ କହନ୍ତି ଆସ ସମୁଦି ବସିଯିବା। ସେମାନେ କ'ଣ କରିଥାନ୍ତି ନା ସହଭାଗ ବା ସେୟାର କରି ସଂଯୁକ୍ତ ହୋଇଥାନ୍ତି। ନିକଟତମ ନିଷ୍କ୍ରିୟ ମୌଳିକର ପରମାଣୁ ସଂରଚନା ପାଇଁ କିମ୍ବା ସେଇ ଯେଉଁ ଅକ୍ଟେଟ୍ ସ୍ଥିତି ଅଛି ସେଥିରେ ପରମାଣୁ ତ୍ୟାଗ କରୁଥିବା କିମ୍ବା ଗ୍ରହଣ କରୁଥିବା କିମ୍ବା ଭାଗ ନେଉଥିବା ଇଲେକ୍ଟ୍ରନ ସଂଖ୍ୟାରୁ ସିଧାସଳଖ ମୌଳିକର ସଂଯୋଜନ କ୍ଷମତା ବା ଯୋଗ୍ୟତା ଆମେ ଜାଣିପାରୁଛେ। ଯଦି ମୁଁ ଗୋଟେ ଉଦାହରଣ ନେବି ତାହେଲେ ଉଦାହରଣ ଦେଖିବ, ଲିଥିୟମ ଆଉ ସୋଡ଼ିୟମର ପିକ୍ଚରରେ ବି ଦେଇଦେଇଛି ଲିଥିୟମ ଆଉ ସୋଡ଼ିୟମ। ଆରେ ତା ଭିତରେ ତମେ କେତେ ଜଣ ଭାବୁଥିବ କୋଳି ଅଛି ସାର୍, ଜାମୁ କୋଳି ଅଛି, ନାଲିଆ କୋଳି ଅଛି। ନାଇଁ ରେ, ସେଗୁଡ଼ା ତମେ ଜାଣିବ ଆସ୍ତେ ଆସ୍ତେ। ନ୍ୟୁକ୍ଲିୟସ୍ କୁହାହେଉଛି, ପ୍ରୋଟନ୍ କୁହାହେଉଛି, ସେ ବିଷୟରେ ଦେଖିଦେବ। ଯଦି ଆମେ ଲିଥିୟମ ଆଉ ସୋଡ଼ିୟମ କଥା କହିବା ତାହେଲେ ତାର ବାହାର ସେଲ୍ରେ, ଲିଥିୟମର ବାହାର ସେଲ୍ରେ ତମେ ଦେଖିପାରୁଛ କେ ସେଲ୍ରେ ତାର 2ଟି ଇଲେକ୍ଟ୍ରନ୍ ଅଛି, ଏଲ୍ ସେଲ୍ରେ ଗୋଟିଏ ମାତ୍ର ଇଲେକ୍ଟ୍ରନ୍ ଅଛି। ଯଦି ସୋଡ଼ିୟମ କଥା କହିବି, କେ ସେଲ୍ରେ ତାର 2ଟି ରହିଛି, ଏଲ୍ ସେଲ୍ରେ 8ଟି, ଏମ୍ ସେଲ୍ରେ ଗୋଟିଏ। ତାର ବାହ୍ୟତମ କକ୍ଷରେ ବା ବାହାର ସେଲ୍ରେ ଗୋଟିଏ ମାତ୍ର ଇଲେକ୍ଟ୍ରନ୍ ଅଛନ୍ତି। ଏହି ମୌଳିକମାନଙ୍କର ପରମାଣୁ ଗୋଟିଏ ଇଲେକ୍ଟ୍ରନ୍ ସହଜରେ ତ୍ୟାଗ କରିପାରେ। ଯେହେତୁ ତାଙ୍କ ପାଖରେ ଗୋଟିଏ ଅଛି, ତାଙ୍କୁ ତ ଆଉ କେତେ ବାକି ଯେତେ ଅଛନ୍ତି ତାଙ୍କୁ 7ଟା ଦେବେ କି? ସେ କହିବେ 7ଟା ତୁ ନେଇଯିବୁ ଭାଇ, ଆମେ ଗୋଟେ ଯୋଡ଼େ ପାଇଁ ମାଗି ହେଉଛୁ, ତୁ 7ଟା ମାଗିଦେବୁ। ତାଙ୍କୁ 7ଟା କେହି ଦେବେନି। ସେ ବି ଜାଣିଛନ୍ତି ଆମର ତ ଗୋଟିଏ ଅଛି, ଆମକୁ ତ କେହି 7ଟା ଦେବେନି। ସେ କ'ଣ କରିବେ? ସେଥିଲାଗି ଗୋଟେ କହିବେ, ତୁ ଯାହାରି ପଛେ ତୁ ଗଲେ ହେରି ଆମେ ଅକ୍ଟେଟ୍ରେ ପରିଣତ ହବୁ, ଆମ ପାଖେ ଗୋଟେ ଟ୍ୟାଗ୍ ଲାଗିଯିବ, ଆମେ ହେଉଛୁ ନୋବେଲ ଗ୍ୟାସ୍, ଏମିତି ଭଳିଆ ତାଙ୍କୁ ସେ କ'ଣ କରୁଥିବେ, ତାଙ୍କର କମ୍ପିଟିସନ୍, ତୁ ଗୋଟେ ନେଇଯା, ଯା ଯା ଗୋଟେ ନେଇଯା। ତେଣୁ ସେମାନେ କରିଥାନ୍ତି, ଯଦି ଲିଥିୟମ ପରମାଣୁଟା ହିଲିୟମରେ ପହଞ୍ଚିବାକୁ ଚାହେଁ, କାହିଁକିନା ହିଲିୟମରେ ତମେ ଜାଣିଛ ସେ ଅକ୍ଟେଟ୍ରେ ଅଛି, ତା ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଫୁଲ୍ ହେଇଯାଇଛି, ଆଉ ତାର କିଛି କକ୍ଷ ନାହିଁ କି ତାର କିଛି ଦରକାର ନାହିଁ, ସେ ତ୍ୟାଗ କରିବନି କି କାହାକୁ ମାଗିବନି କି କାହା ସାଙ୍ଗରେ ବନ୍ଧ ବି ସ୍ଥାପନ କରିବନି। ସେ କହିବ ମୁଁ ଭାଇ ଫରେନ୍ ଲୋକ, you know guys, I am made in Japan, ସେ କହୁଥିବେ ଏମିତି, I am not in India, okay bro, କିଛି ନାହିଁ, ଜି ଜି ଜି। ତାମାନେ ସେ କ'ଣ କରିଥାନ୍ତି କି ଲିଥିୟମ ଚାହେଁ, ଲିଥିୟମ ପରମାଣୁରେ ଯେହେତୁ ଅଛି, ତମେମାନେ ଜାଣିଛ 3ଟି ଇଲେକ୍ଟ୍ରନ୍ ଅଛି, ତ ବାହାର ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ସେ ଚାହେଁ ମୁଁ କେମିତି ହିଲିୟମ ଭଳିଆ ହେଇଯିବି, ମୋର ବି କେମିତି ଆଇଦର ସେ ଗୋଟେ ନେଇକି ମୁଁ ତା ଭଳିଆ ହେଇଯିବି, ମୁଁ 2ଟା ଇଲେକ୍ଟ୍ରନ୍ ମୋ ପାଖରେ ରଖିବି, ମୋ ସେଲ୍ରେ ମୁଁ ଫୁଲ୍ କରି ରଖିବି, ମୁଁ ଅକ୍ଟେଟ୍ରେ ରହିଯିବି। ସେମିତି ସୋଡ଼ିୟମ ଚାହିଁବ, ସୋଡ଼ିୟମ ସେ ଯେଉଁ ଲାଇନ୍ରେ ଅଛି ତମେ ଦେଖିପାରୁଛ, ପିରିୟଡ଼ିକ୍ ଟେବୁଲ୍ ଆଉ ଥରେ ଦେଖିଦିଅ, ସୋଡ଼ିୟମ ଯେଉଁ ଲାଇନ୍ରେ ଅଛି ସିଏ ଚାହେଁ ମୁଁ ନିଅନ୍ ଭଳିଆ ଫୁଲ୍ ହେଇକି ରହିବି। ତମେ ଜାଣି ଇନ୍ସପିରେସନ୍ କେମିତି ଅଛି, ନିଅନ୍ କେମିତି ଅଛି, ସେ ତା ସାଙ୍ଗମାନେ କହୁଥିବେ ନିଅନ୍କୁ ଦେଖୁଛୁ କେତେ ହ୍ୟାଣ୍ଡସମ୍ ଟୋକାଟା, ସେ କାହାକୁ ନା ଦଉଛି କାହାକୁ ଦଉଛି, ସେ ଗୋଟେ ଅଲଗା କ୍ରେଜ୍ ତାର ଅଲଗା। ତେଣୁ ଇଏ ବି ଚାହେଁ କି ସୋଡ଼ିୟମ ଚାହେଁ ମୁଁ ବି ତା ଭଳିଆ ହେବାକୁ ଚେଷ୍ଟା କରିବି ନା। ତେଣୁ ଲିଥିୟମ ତା ସଂରଚନାରେ ପହଞ୍ଚିବା ପାଇଁ ସିଏ ବି ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିଦେଇଥାଏ। ତେଣୁ ଏଥିରୁ ଆମେ ଜାଣିଲେ ଲିଥିୟମ ଆଉ ସୋଡ଼ିୟମ ମୌଳିକର ଯୋଜ୍ୟତା ହେଉଛି 1। ସେ ଗୋଟିଏ ତାର ବାହାର କକ୍ଷରେ ଅଛି, ସେ କହିବ ଗୋଟିଏ ତୁ ନେଇଯା। ଯଦି ସେଭଳି ଆମେ ଦେଖିବା ମ୍ୟାଗ୍ନେସିୟମ ଏବଂ ଆଲୁମିନିୟମର ତଳେ ଅଛି ଷ୍ଟ୍ରକ୍ଚର, ତମେ ଦେଖିପାରୁଛ ଆଟମିକ୍ ଷ୍ଟ୍ରକ୍ଚର ମ୍ୟାଗ୍ନେସିୟମ ଆଉ ଆଟମିକ୍ ଷ୍ଟ୍ରକ୍ଚର ଆଲୁମିନିୟମର। ମ୍ୟାଗ୍ନେସିୟମକୁ ତମେ Mg କହୁଛ, ଆଲୁମିନିୟମକୁ Al କହୁଛ। ଯଦି ଆମେ ମ୍ୟାଗ୍ନେସିୟମ ଏବଂ ଆଲୁମିନିୟମକୁ ଦେଖିବା, ତାଙ୍କର ଯୋଜ୍ୟତା ଯଥାକ୍ରମେ ଆସିଯିବ, ଯେହେତୁ Mgର ଅଛି 12, ତେଣୁ ପ୍ରଥମ ସେଲ୍ରେ ରହିଯିବ 2ଟି ଇଲେକ୍ଟ୍ରନ୍, ଦ୍ୱିତୀୟ ସେଲ୍ରେ ରହିଯିବ 8ଟି ଇଲେକ୍ଟ୍ରନ୍, ସେଟା ତ କମ୍ପଲସରି ରହିବ ଅକ୍ଟେଟ୍ ପାଇଁ, 8ଟି ରହିଗଲା, 8 2 10 ହେଇଗଲା, ଆଉ ତୃତୀୟ ସେଲ୍ରେ ରହିଯିବ 2 ଗୋଟି ଇଲେକ୍ଟ୍ରନ୍। ସେମିତି ଯଦି ଆଲୁମିନିୟମ କଥା କହିବା ବା ଆଲୁମିନିୟମ କଥା କହିବା, 13ଟି ଇଲେକ୍ଟ୍ରନ୍ ତା ପାଖରେ ଅଛି, ତାହେଲେ ପ୍ରଥମ ସେଲ୍ରେ 2ଟି ଇଲେକ୍ଟ୍ରନ୍, ଦ୍ୱିତୀୟ ସେଲ୍ରେ 8ଟି ଇଲେକ୍ଟ୍ରନ୍, 8 2 10, ଆହୁରି 3 13 ଅଛି, ତାହେଲେ ତୃତୀୟ ସେଲ୍ରେ 3ଟି ଇଲେକ୍ଟ୍ରନ୍ ଥାଏ। ଏଥିରୁ ତମେ ଜାଣିପାରିଲ କି ଆଲୁମିନିୟମ ବାହ୍ୟତମ କକ୍ଷରେ 3 ଗୋଟି ଇଲେକ୍ଟ୍ରନ୍ ଅଛି ଏବଂ ମ୍ୟାଗ୍ନେସିୟମର 2 ଗୋଟି ଇଲେକ୍ଟ୍ରନ୍ ଅଛି। ଯଦି ଗୋଟିଏ ପରମାଣୁ ତାର ବାହ୍ୟତମ ସେଲ୍ରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ଯେମିତିକି ତାର ଆଇଦର ସେ ପୂର୍ଣ୍ଣ ହୋଇଯାଇଥାଏ, ନହେଲେ ତା ପାଖାପାଖି ଥାଏ, ପାଖାପାଖି 8, ପାଖାପାଖି 7, 6, ଯଦି ଏମିତି ଥାଏ ତେବେ ଅନ୍ୟ ପ୍ରକାରରେ ତାହାର ଯୋଜ୍ୟତା ନିର୍ଣ୍ଣୟ କରାଯାଇଥାଏ। ଯେମିତି ମୁଁ ଯଦି କହିବି ତମକୁ କ୍ଲୋରିନ୍ କଥା କହିବି, କ୍ଲୋରିନ୍ର 17, 17 ହେଇଗଲେ ବାହାର ସେଲ୍ରେ କେତୋଟି ରହିଯିବ? ଯଦି ପ୍ରଥମ ସେଲ୍ରେ 2ଟି, ତୃତୀୟ ସେଲ୍ରେ 8ଟି, 8 2 10, ତାହେଲେ ତୃତୀୟ ସେଲ୍ରେ ରହିଯିବ 7ଟି। ସେ କହିବ मेरे को एक चाहिए रे, मेरे को एक इलेक्ट्रॉन दे दो ना भाई, मैं भी ऑक्टेट में रह जाऊंगा। ଯେହେତୁ କ୍ଲୋରିନ୍ର ବାହାର କକ୍ଷରେ, ବାହ୍ୟତମ କକ୍ଷରେ 7 ଗୋଟି ଇଲେକ୍ଟ୍ରନ୍ ରହିଛି ଏବଂ ତାହାର ଯୋଜ୍ୟତା ହେଉଛି 7 ହେଇପାରେ। କିନ୍ତୁ ଯଦି ତମେ କହିବ 7ଟା ଇଲେକ୍ଟ୍ରନ୍ ଅଛି କିନ୍ତୁ 7 ହେଇପାରେ, ମୁଁ ତମକୁ କହିଥିଲି ବି ସବୁଠି ଭ୍ୟାଲେନ୍ସି ଆଉ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ କେତେବେଳେ ସମାନ ଆସିବନି, ବେଳେବେଳେ ସମାନ ଆସେ, ବେଳେବେଳେ ଅଲଗା ଆସିଯିବ। ତମେ ଏଠି ଦେଖିବ, ତମେ ତ କହିବ ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି, ତାହେଲେ ତ ତାର ଯୋଜ୍ୟତା ଆସିଯିବ 7। କିନ୍ତୁ କ୍ଲୋରିନ୍ 7ଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ଅପେକ୍ଷା ସେ ଗୋଟିଏ ଇଲେକ୍ଟ୍ରନ୍ ମାଗିକି ଆଣିଯିବାଟା ତା ବି ଭଲ। ସେ କହିବ ମୁଁ 7ଟା କ'ଣ ବି ଦେବି, ମୋତେ କିଏ ଗୋଟେ 1 ଦେଇଦେଲେ ମୁଁ 8 ହେଇଯିବି, ଅକ୍ଟେଟ୍ରେ ରହିଯିବି। ତେଣୁ ଅକ୍ଟେଟ୍ରୁ ଯଦି ଆମେ 8ରୁ 7କୁ ଫେଡ଼ାଣ କରିଦେବା ତାହେଲେ ତମେ ପାଇଯିବ ଏହାର ଯୋଜ୍ୟତା ହେଇଯିବ 1। ମୁଁ ତମକୁ ପୂର୍ବରୁ ବି କହିଛି କି ଯଦି ତମେ ଅଧାତୁ କଥା ଦେଖିବ, ଅଧାତୁରେ ତମେ କ'ଣ କରିଦେଉଛ ନା 8ରୁ ମାଇନସ୍ କରିଦେଉଛ ଯେତିକି ତାର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ଅଛି। ଏଠି ଯଦି 8 ଅଛି ବାହ୍ୟତମ କକ୍ଷ, ଅକ୍ଟେଟ୍ଟା ହେଉଛି 8 ଏବଂ ଆର ବାହ୍ୟତମ କକ୍ଷରେ ଅଛି 7 ଗୋଟି ଇଲେକ୍ଟ୍ରନ୍, 8ରୁ 7 ମାଇନସ୍ କରିଦେଲେ 1 ହେଇଯିବ। ତେଣୁ ଆର ଯୋଜ୍ୟତା ବାହାରି ପଡ଼ିବ 1। ତ ମୁଁ ଭାବୁଛି ତମକୁ ଏଥିରେ କିଛି ନୂଆ ଲାଗୁନଥିବ ବୋଲି, କାହିଁକିନା ମୁଁ ଏ ବିଷୟରେ ତମକୁ କହିଦେଇଛି। ତମେ ଆଉ କହିବନି 8ଟି କେଉଁଠୁ ଆସିଲା, ଯୋଜ୍ୟତା ସମାନ ହେଲାନି କାହିଁକି? ଦେଖିଦେବି ପଛକୁ ଯାଇ। ମୁଁ କହିଥିଲି ସବୁଠି ଯୋଜ୍ୟତା ଆଉ ଭ୍ୟାଲେନ୍ସି ଏବଂ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ସବୁ ଜାଗାରେ ସମାନ ହେଇନଥାଏ। ଯାହାକି ଯଦି ଏଠି ଭ୍ୟାଲେନ୍ସି 1 ଅଛି, ତା ମାନେ ନୁହଁ ଯେ ସେଠି ଇଏ ବି ଭ୍ୟାଲେନ୍ସି 1 ରହିବ, ସେମିତି କିଛି ବି ନୁହଁ। ତମେ ଏଠି ଦେଖି ବି ପାରିଲ, ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ୍ ଅଛି, ତାହେଲେ ତ ଯୋଜ୍ୟତା ହେଇଯିବା କଥା 7। କିନ୍ତୁ ନା, ବାହ୍ୟତମ କକ୍ଷରେ ଆମର ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଅଛି 7ଟା, କିନ୍ତୁ ଯୋଜ୍ୟତା ଆମକୁ ଯଦି ବାହାର କରିବାକୁ ପଡ଼ିବ, ତାହେଲେ ତୁମେ ଯୋଜ୍ୟତା ବାହାର କରିଦେବ, 8ରୁ 7 ବିୟୋଗ କରିଦେବ, 1 ବାହାରି ପଡ଼ିବ, ଯୋଜ୍ୟତା ଆମର 1। ସେଭଳି ଯଦି ଆମେ ଅକ୍ସିଜେନ୍ କଥା ଦେଖିବା, ଅକ୍ସିଜେନ୍ ରହୁଛି 8, 8 ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ହେଉଛି 8, ତାହେଲେ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଆସିଯିବ ଏଠି କେତୋଟି ନା 6ଟି, କାହିଁକିନା ପ୍ରଥମ ସେଲ୍ରେ ଯେହେତୁ 2ଟି ପୂରଣ ହେଇଯାଇଛି କେ ସେଲ୍ରେ, ଏଲ୍ ସେଲ୍ରେ ଆସିଗଲା 6ଟି, 6 2 8। ଯଦି 6ଟା ରହିବ ସେ ତ ଅକ୍ଟେଟ୍ରେ ନାହିଁ ନା, ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ଅଛି, ଅକ୍ଟେଟ୍ ହେବା ପାଇଁ 8ଟି ଇଲେକ୍ଟ୍ରନ୍ ଦରକାର, 6ଟି ଯେହେତୁ ଅଛି କହିବ ମୋତେ କିଏ 2ଟା ଦେଇଦିଅ, ମେରେ କୋ କିଏ 2ଟା ଦେଇଦିଅ। ଯଦି ଏଇଠି ମୁଁ ଯୋଜ୍ୟତା ପଚାରିଦେବି, ଯୋଜ୍ୟତା ଆଉ ଆଖି କାନ ମୁଜିକି 6 କହିବନି ମେରେ ବଚ୍ଚୋ, 6 ଜମା ବି କହିବ ନାହିଁ। ଯେହେତୁ ଏଠି 6 ଦେଖିଲ, ତମେ କହିବ ଇଏ ତ ଆଉ 6ଟା ତ୍ୟାଗ କରିପାରିବ ନା, ତମକୁ ଗୋଟେ ଏତିକି ଭେଜାଲ ଦେବ, ଯୋଉଠି ତମକୁ ଲାଗୁଛି ହଁ ଇଏ ମାଗିଦେଲେ କିଏ ଦେଇଦେବ, ତାହେଲେ ତମେ ସେଠି କ'ଣ କରିଦେବ, 8ରୁ ମାଇନସ୍ କରିଦେବ। କିନ୍ତୁ ତମକୁ ଯୋଉଠି ଲାଗୁଛି ନାଇଁ ଏ ମାଗିଲେ ଦେବେନି, 2 3ଟା ଅଛି ତାକୁ ମାଗିଲେ କିଏ ଦେବ, ସେଠି ତମେ ଡାଇରେକ୍ଟ କହିଦେବ ଇଲେକ୍ଟ୍ରନ୍ ଯେତିକି ଯୋଜ୍ୟତା ତାର ଯେତିକି, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ବି ସେତିକି। କିନ୍ତୁ ଯୋଉଠି ପାଖାପାଖି ତମକୁ ଲାଗୁଛି ନାଇଁ ଇଏ 7ଟା ଇଲେକ୍ଟ୍ରନ୍ ଦେଇଦେବ, ଇଏ 6ଟା ଇଲେକ୍ଟ୍ରନ୍ ଦେଇଦେବ, ସେଠି 8ରୁ ମାଇନସ୍ କରିଦେବ, ଯେତିକି ବାହାରିଲା ତାକୁ ଯୋଜ୍ୟତା କୁହାଯିବ। ତେଣୁ ଅକ୍ସିଜେନର ଯୋଜ୍ୟତା ଯଦି ଆମେ ଦେଖିବା, ତାହେଲେ ତମେ 8ରୁ 6 ମାଇନସ୍ କରିଦେଲେ 2 ହେଉଛି ତାର ଯୋଜ୍ୟତା। ଯଦି ମୁଁ କହିବି ପ୍ରତ୍ୟେକ ମୌଳିକର ପରମାଣୁ ଏକ ନିର୍ଦ୍ଦିଷ୍ଟ ସଂଯୋଜନ କ୍ଷମତା ରହିଛି, ଏହାକୁ ହିଁ ଆମକୁ ମୌଳିକର ଯୋଜ୍ୟତା ବୋଲି କୁହାଯାଇଛି। ଏଟାକୁ ମୁଁ ଯେମିତି କହିଲି ସେଇ ୱେରେ ନିଅ, ଯଦି ବହି ଲାଇନରେ ଯିବ କହିବ ଆମ ମୁଣ୍ଡ ଉପରେ ସାରା କଣ୍ଟା ଗଛ ଲଗେଇଦେଲେ ଖାଲି ଗେଞ୍ଜି ହେଉଛି। ଗୋଟେ କୋଶ୍ଚିନ୍ ଦେଉଛି, ଯଦି ମୁଁ କ୍ଲୋରିନ୍ ଆୟନରେ ଇଲେକ୍ଟ୍ରନ୍ ସଜ୍ଜା ଦେଖ, ତାହେଲେ କ୍ଲୋରିନ୍ ପରମାଣୁର ଇଲେକ୍ଟ୍ରନ୍ ସଜ୍ଜା କେମିତି ନା, ଯେହେତୁ ତା ପାଖରେ ଅଛି 17ଟା ଇଲେକ୍ଟ୍ରନ୍, ତମେ କହିପାରିବ କେ ସେଲ୍ରେ 2ଟି ରହିଯିବ, ଏଲ୍ ସେଲ୍ରେ 8ଟି ରହିଯିବ, ଏମ୍ ସେଲ୍ରେ 7ଟି ରହିଯିବ। ତେଣୁ ତାକୁ ଆଉ ଗୋଟିଏ ଦରକାର ନା, 8ଟି ହେଇଗଲେ ସେ ଅକ୍ଟେଟ୍ରେ ପରିଣତ ହେଇଯିବ, ସେ ଆଉ ସେ 7ଟା ଦବ କି? 7ଟା ଦବନି। ସେ କହିବ ଭାଇ ତମେ ଗୋଟେ କି ଦେଇଦିଅ, ମୁଁ 7ଟା ଇଲେକ୍ଟ୍ରନ୍ ମୋର ଦେଇଦେବି, ଦୟା ତ କର ଟିକେ ମୋତେ। ତେଣୁ ଯେତେବେଳେ ସେ ଆୟନରେ ପରିଣତ ହେଇଯାଏ, କ୍ଲୋରିନ୍ ଆୟନ ଇଲେକ୍ଟ୍ରନ୍ କଥା ଆମେ କହିବା, ତାହେଲେ ସେ କେ ସେଲ୍ରେ 2ଟି ରହିଯିବ, ଏଲ୍ ସେଲ୍ରେ 8ଟି, ଏମ୍ ସେଲ୍ରେ ଗୋଟିଏ ପାଇକି 8 ହେଇକି ସେ କ୍ଲୋରିନ୍ ଆୟନରେ ପରିଣତ ହେଇକି କ୍ଲୋରିନ୍ ଆୟନର ଇଲେକ୍ଟ୍ରନ୍ ସଜ୍ଜା ତମେ ଚିତ୍ରରେ ଦେଖି ପାରୁଛ। ଯେତେବେଳେ ଗୋଟିଏ ମାଗିକି ଆଣିଲା ହାରି ସେ ଋଣୀ ହେଇଗଲା, ତେଣୁ କୁହାଗଲା ତାକୁ Cl minus. ଯେତେବେଳେ ମାଗି ନଥିଲା, ଯଦି ଜଣେ ଦେଇଦେଉଛି ତାକୁ ପ୍ଲସ୍ କୁହାଯାଉଛି, ଜଣେ ଯଦି ମାଗିକି ଆଣୁଛି ତାକୁ ସେଠି ଆମେ ମାଇନସ୍ କହୁଛେ। ଏମିତି କେତେ ପିଲା ଅଛନ୍ତି ସେ ଭାବିବେ ସାର୍ ଯିଏ ଦେଇଦେଉଛି ତାକୁ ମାଇନସ୍ ଆମେ କହିବୁ, ଯିଏ ପାଇଯାଉଛି ତାକୁ ପ୍ଲସ୍ କହିବୁ। ନା ରେ ବାଚ୍ଚୋ ନା, ତମେ ତାକୁ ପୁରାପୁରି ମନେ ରଖ ବ୍ୟାଙ୍କ ହିସାବରେ। ତମ ବ୍ୟାଙ୍କ ତମକୁ ଦଉଛି, ତାମାନେ ବ୍ୟାଙ୍କ ପାଖରେ ଅଧିକ ଅଛି, ସେ ପ୍ଲସ୍, ତମେ ତାଠୁ ଋଣ ଆଣୁଛ ମାନେ ତମେ ବାକିରେ ଅଛ, ତାକୁ ତମେ ମାଇନସ୍ କହିବ। ତାପରେ ଯଦି ଆମେ କଥା ହେବା କାର୍ବନ ଏବଂ ସିଲିକନର ବାହ୍ୟତମ କକ୍ଷରେ 4 ଗୋଟି ଲେଖେ ଇଲେକ୍ଟ୍ରନ୍ ଥିବାରୁ ସେମାନେ ଅନ୍ୟ ପରମାଣୁ ସହ ମିଳିତ ଭାବେ ରହନ୍ତି। ଯେହେତୁ ତାଙ୍କ ପାଖରେ 4ଟି ଅଛି, ସେ ନା 4ଟି ଲସ୍ କରିବାକୁ ଚାହିଁବେ ନା 4ଟା ତାଙ୍କୁ କିଏ ଦବ, ତେଣୁ ସେମାନେ କ'ଣ କରିଥାନ୍ତି, ଅନ୍ୟ ପରମାଣୁ ସାଙ୍ଗରେ ମିଶିକି ରହନ୍ତି। ଆସ ଆମେ ସମୁଦ୍ର ଟିକେ ବସି ଯିବା। ତେଣୁ ସେମାନେ ଇଲେକ୍ଟ୍ରନ୍ ତ୍ୟାଗ ବା କାହାଠୁ ନ ମାଗିକି ସେମାନେ ଅନ୍ୟ ପରମାଣୁ ସହ ମିଳିତ ଭାବେ ଇଲେକ୍ଟ୍ରନ୍ ସହ ଭାଗ କରିଥାନ୍ତି ବା ସେୟାର କରିଥାନ୍ତି ଏବଂ ନିକଟରେ ମୌଳିକର ସଂରଚନା ଧାରଣ କରନ୍ତି। ତେଣୁ କାର୍ବନ ଏବଂ ସିଲିକନର ଯୋଜ୍ୟତା ହେଇଥାଏ 4। ବୁଝିପାରିଲ? ଷ୍ଟ୍ରକ୍ଚରରେ ବି ଦେଇଛି ଦେଖ, କାର୍ବନରେ 6ଟା ପ୍ରୋଟନ୍ ଅଛି, 6ଟା ନ୍ୟୁଟ୍ରନ୍ ଅଛି ଏବଂ 6ଟା ଇଲେକ୍ଟ୍ରନ୍ ଅଛି, ପୁରାପୁରି ଦେଖିପାରୁଛ। ସିଲିକନ ଏପଟେ ବି ତମେ ଦେଖିପାରୁଛ। ଯଦି ଆମେ କଥା ହେବା atomic number and mass number ବିଷୟରେ, ପରମାଣୁ କ୍ରମାଙ୍କ ଏବଂ ବସ୍ତୁତ୍ୱ ସଂଖ୍ୟା ଉପରେ ଯଦି ଆମେ କଥା ହେବା, ତାହେଲେ ପରମାଣୁ କ୍ରମାଙ୍କ ବିଭିନ୍ନ ପ୍ରକାରର ପରମାଣୁରେ ନ୍ୟୁକ୍ଲିୟସରେ ପ୍ରୋଟନ ବିଭିନ୍ନ ବିଭିନ୍ନ ସଂଖ୍ୟାରେ ଥାଏ। ନା କି ଏମିତି ପ୍ରୋଟନ ଗୋଟେ ଇଏ ଅଛି। ଯଦି ଆମେ ଅଲଗା ଅଲଗା ପରମାଣୁ କଥା କହିବା, ପରମାଣୁର ନ୍ୟୁକ୍ଲିୟସରେ ପ୍ରୋଟନ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଅଲଗା ଅଲଗା ଇଏ ପରମାଣୁରେ ଅଲଗା ଅଲଗା ଅନୁସାରେ ପ୍ରୋଟନ ହେଇଥାଏ। ନ୍ୟୁକ୍ଲିୟସରେ ପ୍ରୋଟନ ସଂଖ୍ୟାକୁ ପରମାଣୁ କ୍ରମାଙ୍କ ବୋଲି କୁହାଯାଏ। ତାହେଲେ ଗୋଟିଏ ନ୍ୟୁକ୍ଲିୟସରେ ଯେତିକି ପରିମାଣର ଥାଏ ପ୍ରୋଟନ, ତାକୁ ହିଁ କୁହାଯାଏ ପରମାଣୁ କ୍ରମାଙ୍କ ବୋଲି ଆମେ କହୁଛେ। ପରମାଣୁ କ୍ରମାଙ୍କକୁ ଜେଡ୍ ଦ୍ୱାରା ସୂଚିତ କରାଯାଇଥାଏ। ତମେ ଦେଖିଦିଅ ସ୍କ୍ରିନରେ ବି। ଯଦି ହାଇଡ୍ରୋଜେନ ପାଇଁ ଆମେ Z1 ନେବା, କାହିଁକି ନା ହାଇଡ୍ରୋଜେନରେ ଗୋଟିଏ ହିଁ ଅଛି ଇଲେକ୍ଟ୍ରନ ନା, ତାହେଲେ ସେଥିରେ ଗୋଟିଏ ମାତ୍ର ପ୍ରୋଟନ ଅଛି, ତା ନ୍ୟୁକ୍ଲିୟସ ଭିତରେ ଗୋଟିଏ ମାତ୍ର ପ୍ରୋଟନ ରହିଛି। କାର୍ବନ ପରମାଣୁ କଥା ଯଦି ଆମେ କହିବା, କାର୍ବନରେ 6ଟି ପ୍ରୋଟନ ଅଛି, ତେଣୁ କାର୍ବନର ପରମାଣୁ କ୍ରମାଙ୍କ ମଧ୍ୟ 6 ହେଇଥାଏ। କାର୍ବନ କେତେରେ ଆସୁଛି? 6। Hydrogen, helium, lithium, beryllium, boron, carbon 6ରେ ଆସୁଛି। ତମକୁ ଗୋଟିଏ ସାରଣୀ ଦେଇଛି, ସେଇଥିରେ ତମେ ଦେଖିପାରୁଛ, ବହିରେ ବି ଦେଖିଦେବ କି କେତୋଟି ବିଭିନ୍ନ ମୌଳିକ ସେଲ୍ରେ ଇଲେକ୍ଟ୍ରନ୍ କେମିତି ବଣ୍ଟନ ହେଇକି ପରମାଣୁ ଗଠନ କରିଛନ୍ତି। ମୁଁ ଯଦି ଏଠି କହିବି ମାସ୍ ନମ୍ବର, ବସ୍ତୁତ୍ୱ ସଂଖ୍ୟା ଉପରେ କଥା ଆସିଗଲା। ପରମାଣୁ ମଧ୍ୟରେ ପ୍ରୋଟନ, ନ୍ୟୁଟ୍ରନ, ଇଲେକ୍ଟ୍ରନ ଥାଏ, ଏକଥା ତମେ ଜାଣି ସାରିଲଣି। ଗୋଟିଏ ପରମାଣୁ ଭିତରେ ପ୍ରୋଟନ ବି ଥାଏ, ନ୍ୟୁଟ୍ରନ ବି ଥାଏ, ଇଲେକ୍ଟ୍ରନ ବି ଥାଏ। ପ୍ରୋଟନ ଆଉ ନ୍ୟୁଟ୍ରନର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନର ବସ୍ତୁତ୍ୱ କିଛି ବି ନୁହଁ, ଏଇଟା ମୁଁ ତମକୁ କହିସାରିଛି। ପ୍ରୋଟନ ଆଉ ନ୍ୟୁଟ୍ରନ ଯେତିକି ଅଛନ୍ତି ତା ତୁଳନାରେ ଇଲେକ୍ଟ୍ରନ କିଛି ନାହିଁ ରେ ବାପା, କିଛି ବି ନାହିଁ। ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କଲାବେଳେ ଅନେକ କ୍ଷେତ୍ରରେ ଆମେ ଇଲେକ୍ଟ୍ରନର ବସ୍ତୁତ୍ୱକୁ ଉପେକ୍ଷା କରିଥାଉ ବା ଉପେକ୍ଷା କରାଯାଇଥାଏ। ତେଣୁ ଗୋଟିଏ ପରମାଣୁର ବସ୍ତୁତ୍ୱ ଯଦି ଆମେ ନେବା, କାହାକୁ କାହାକୁ ନେଇକି ନିର୍ଣ୍ଣୟ କରାଯାଇଥାଏ ନା ସେଇ ପରମାଣୁରେ ଥିବା ପ୍ରୋଟନ ଆଉ ନ୍ୟୁଟ୍ରନର ସମଷ୍ଟି ଦ୍ୱାରା। ଯଦି ଆମେ ଦେଖିବା, ପରମାଣୁର ନ୍ୟୁକ୍ଲିୟସରେ ରହିଥିବା ପ୍ରୋଟନ ଏବଂ ନ୍ୟୁଟ୍ରନକୁ ନ୍ୟୁକ୍ଲିୟନ ବୋଲି କୁହାଯାଇଥାଏ। ଏଇଟା ଗୋଟେ ମନେ ରଖିଦିଅ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗୋଟେ ଗାର ପକେଇକି ରଖିଦିଅ। ପରମାଣୁର ନ୍ୟୁକ୍ଲିୟସରେ ରହିଥିବା ପ୍ରୋଟନ ଏବଂ ନ୍ୟୁଟ୍ରନକୁ ନ୍ୟୁକ୍ଲିୟନ ବୋଲି ମଧ୍ୟ କୁହାଯାଇଥାଏ। ପରମାଣୁର ବସ୍ତୁତ୍ୱ ଏହାର ନ୍ୟୁକ୍ଲିୟସ ମଧ୍ୟରେ ହିଁ ଥାଏ। ଯଦି ଆମେ ନାଇଟ୍ରୋଜେନର କଥା କହିବା, ନାଇଟ୍ରୋଜେନର ବସ୍ତୁତ୍ୱ ହେଉଛି 14 ୟୁ, କାରଣ ଏଥିରେ 7ଟି ପ୍ରୋଟନ ରହିଛି ଏବଂ 7ଟି ନ୍ୟୁଟ୍ରନ ରହିଛି। ତମେ ଦେଖିପାରୁଛ ବି 7 U plus 7 U କେମିତି 14 ୟୁ ବାହାରିଲା। ସେପରି ଯଦି ସୋଡ଼ିୟମ କଥା କହିବା, ସୋଡ଼ିୟମର ବସ୍ତୁତ୍ୱ ହେଉଛି 23 ୟୁ, ସେଥିରେ 11 ଗୋଟି ପ୍ରୋଟନ, 12 ଗୋଟି ନ୍ୟୁଟ୍ରନ ଥାଏ। ସବୁଠି ଯେମିତି ଆ ପୂର୍ବ କଥା କହିଲି, 7ଟା ପ୍ରୋଟନ, 7ଟା ନ୍ୟୁଟ୍ରନ, ସବୁ ସମାନ ସବୁ ଜାଗାରେ ନଥିବ। ଏଠି 11ଟା ପ୍ରୋଟନ ଆସିଗଲା, ପ୍ରୋଟିନ୍ 11ଟା ପ୍ରୋଟନ ଆସିଲା, 12ଟି ନ୍ୟୁଟ୍ରନ ଆସିଲା। ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ଏବଂ ନ୍ୟୁଟ୍ରନ ସଂଖ୍ୟାର ଯୋଗଫଳକୁ ପରମାଣୁର ବସ୍ତୁତ୍ୱ ସଂଖ୍ୟା ବୋଲି ମଧ୍ୟ କୁହାଯାଇଥାଏ। ଏଇଟା ମନେ ରଖିଦିଅ। ପରମାଣୁରେ ଯେତିକି ନ୍ୟୁକ୍ଲିୟସ, ପରମାଣୁର ନ୍ୟୁକ୍ଲିୟସରେ ଯେତିକି ପ୍ରୋଟନ ଏବଂ ନ୍ୟୁଟ୍ରନ ସଂଖ୍ୟା ଅଛି, ତାକୁ ଯଦି ଆମେ ମିଶାଇଦେବା, ଆମେ ପରମାଣୁର ବସ୍ତୁତ୍ୱ ମଧ୍ୟ ନିର୍ଣ୍ଣୟ କରିପାରିବା। ତ ମୁଁ ଗୋଟେ ଦେଇଦେଇଛି, ଗୋଟିଏ ସଂକେତନ ଦେଇଦେଇଛି ମୁଁ। ଗୋଟିଏ ପରମାଣୁ ପାଇଁ ସଂକେତନରେ ମୌଳିକର ପରମାଣୁ କ୍ରମାଙ୍କ ଏବଂ ବସ୍ତୁତ୍ୱ ସଂଖ୍ୟା ପ୍ରତୀକରେ ଦେଇଦେଇଛି ସ୍କ୍ରିନରେ, ତମେ ଦେଖିପାରୁଛ। ଯେମିତି ବସ୍ତୁତ୍ୱ ସଂଖ୍ୟା ଏରେ ମୁଁ କହିଲି ଗୋଟେ ଏକ୍ସ ଅଛି, ହେଲା, ସେଇଟା ହେଉଛି ମୌଳିକର ପ୍ରତୀକ। ତା ବାଁ ପଟେ ଯେଉଁ ଏ ଅଛି, ଏ ମାନେ ହେଉଛି ବସ୍ତୁତ୍ୱ ସଂଖ୍ୟା, ସେଟା କେତେ ନମ୍ବରରେ ଆସିବ, ତା ବସ୍ତୁତ୍ୱ କେତେ। ଜେଡ୍ ମାନେ ହେଉଛି ପରମାଣୁ କ୍ରମାଙ୍କ। ଯଦି ମୁଁ ନେବି ସୋଡ଼ିୟମ, ସୋଡ଼ିୟମ ଉପରେ 23 ଲେଖା ହେଇଛି, ତଳେ 11 ଲେଖା ହେଇଛି, ତା ମାନେ ତାର 23ଟା ହେଉଛି ବସ୍ତୁତ୍ୱ ସଂଖ୍ୟା, ପରମାଣୁ କ୍ରମାଙ୍କ ହେଇଯିବ ଏଠି 11। ଯଦି ମୁଁ କାର୍ବନ କଥା କହିବି, କାର୍ବନ ଉପରେ ଲେଖା ହେଇଛି 12, ତଳେ ଲେଖା ହେଇଛି 6। ତାହେଲେ ତମେ ଆଖି ମୁଜିକି କହିପାରିବ, ସାର୍ ଯଦି 12 ବାଁ ପଟେ ଉପରେ ଲେଖା ହେଇଛି ତାହେଲେ ତାର ବସ୍ତୁତ୍ୱ ସଂଖ୍ୟା ହେଉଛି 12, କିନ୍ତୁ ପରମାଣୁ କ୍ରମାଙ୍କ ହେଇଯିବ 6, କାହିଁକିନା କାର୍ବନ 6ରେ ଆସୁଛି, ତମେ ଜାଣିଛ। ସେମିତି ଆଉ କିଛି ଦେଇଦେଇଛି, ଯେମିତି ଅମ୍ଳଜାନର ସଂକେତ, ମ୍ୟାଗ୍ନେସିୟମର ସଂକେତ। ଅମ୍ଳଜାନର ସଂକେତ ଆସିଲେ ଓ ଆସିଯିବ 16 8, ପରମାଣୁଙ୍କ କ୍ରମାଙ୍କ ହେଇଯିବ 8, କିନ୍ତୁ ତାର ବସ୍ତୁତ୍ୱ ଆସିଯିବ ଏଠି 16। ମ୍ୟାଗ୍ନେସିୟମର ସେମିତି 24 12, ବାଁ ପଟେ ଉପରେ ଅଛି 24, ତଳେ ଅଛି ଏମିତିର 12, 12 ହେଇଯିବ ତାର କ୍ରମିକ ନମ୍ବର, 24 ହେଇଯିବ ବସ୍ତୁତ୍ୱ। କ୍ଲୋରିନ୍ର ସେମିତି 35 ବସ୍ତୁତ୍ୱ, 17 ହେଉଛି ତାର କ୍ରମିକ ନମ୍ବର। ଏଠି ଲେଖିଦେଇଛି ବି, ଏ ହେଉଛି 16, ଜେଡ୍ ହେଉଛି 8। ଯଦି ନ ଜାଣିପାରିବ ବି ଦେଖିଦେବ, ଏ ମାନେ କ'ଣ, ଜେଡ୍ ମାନେ କ'ଣ, ମୁଁ କହିସାରିଛି। ଜେଡ୍ ହେଉଛି ତାର କ୍ରମିକ ନମ୍ବର, ଏ ହେଉଛି ତାର ବସ୍ତୁତ୍ୱଟା। ଏଇଠି ପୁରାପୁରି ସେ ସାରଣୀ ଦେଇଦେଇଛି, ଏଇଠି ଆଉ କନଫ୍ୟୁଜ୍ ହେବନି। ସେତେବେଳେ ଯଦି ଭାବୁଥିଲ ନୂଆ ନୂଆ ଲାଗୁଥିଲା, ଏଇଠି ତମକୁ ଯେମିତି ନୂଆ ନ ଲାଗୁ। ସେଥିରେ କେତେଟା ଇଲେକ୍ଟ୍ରନ୍ ଅଛନ୍ତି, ସେଥିରେ କେତେଟା ନ୍ୟୁଟ୍ରନ୍ ଅଛି, ସେଥିରେ କେତେଟା ପ୍ରୋଟନ୍ ଅଛି, ପୁରାପୁରି ଆର୍ଗନ ଯାଏଁ, ହାଇଡ୍ରୋଜେନରୁ ଆର୍ଗନ ଯାଏଁ ଦେଇଦେଇଛି। ମନେ ରଖିଦିଅ, ଜୀବନ ଧନ୍ୟ ହେଇଯିବ, ନହେଲେ ପଛରେ କହିବନି ଆଉ ମୋତେ। ଏବେ ଯିବା ଆରି ଆମେ ଆଇସୋଟୋପ ଉପରେ। ଆଇସୋଟୋପ କ'ଣ? ପରମାଣୁ କ୍ରମାଙ୍କ ଯେତେବେଳେ ସମାନ ଥିବ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଅଲଗା ହେଇଥିବ। ସାର୍ କିଛି ବୁଝା ପଡ଼ିଲାନି। ଆରେ ବାବା, ପରମାଣୁ କ୍ରମାଙ୍କ ତାଙ୍କର କ୍ରମିକ ନମ୍ବରଟା ଯେତେବେଳେ ସମାନ ଥିବ କିନ୍ତୁ ତାଙ୍କର ବସ୍ତୁତ୍ୱଟା ଏଠି ଭିନ୍ନ ଭିନ୍ନ ହେଇଯିବ, ତାକୁ ଆମେ କହୁଛେ ଆଇସୋଟୋପ। ଆମେ ଯଦି ଉଦାହରଣ ନେବା, ପ୍ରକୃତିରେ ଆମର କେତେକ ମୌଳିକ ଅଛନ୍ତି, ଯେମିତିକି ସେଥିରେ ତା ସେଇ ପରମାଣୁର ଆଇସୋଟୋପ ଚିହ୍ନଟ କରାଯାଇଥାଏ। ମାନେ ତାଙ୍କର ପରମାଣୁ କ୍ରମିକଟା ସବୁ ଏକ ଥିବ। ହାଇଡ୍ରୋଜେନ ନେବା ଯଦି ଆମେ, ହାଇଡ୍ରୋଜେନର କ୍ରମିକ ଆସିଯିବ 1, ତାର ବସ୍ତୁତ୍ୱ ବି ଆସିଯିବ 1। ତାହେଲେ ଆମେ ଯଦି ଉଦାହରଣ ନେବା ହାଇଡ୍ରୋଜେନ ବା ପ୍ରୋଟିୟମ, ସିଏ ହେଉଛି 1 1। କିନ୍ତୁ ଯଦି ମୁଁ କହିବି ଡ୍ୟୁଟେରିୟମ, ଡ୍ୟୁଟେରିୟମରେ କ୍ରମିକ ନମ୍ବର 1 ହିଁ ଆସିବ, ହାଇଡ୍ରୋଜେନର ହିଁ ସିଏ ଆଇସୋଟୋପ, କିନ୍ତୁ ତାର ବସ୍ତୁତ୍ୱ ଏଠି ଆସିଯିବ 2। ଟ୍ରାଇଟିୟମ ଆସିଗଲେ ସେଇ H 3 ଆଉ 1, 1 ହେଇଯିବ କ୍ରମିକ ନମ୍ବର, ସବୁବେଳେ ହାଇଡ୍ରୋଜେନ ହିଁ କ୍ରମିକ ନମ୍ବର ତାର 1, କିନ୍ତୁ ଏଠି ବସ୍ତୁତ୍ୱ ସଂଖ୍ୟାଟା ଭିନ୍ନ ଆସିଗଲା। ସେଠି 1 ଆସିଲା, ଏଠି 2 ଆସିଲା ଏବଂ ଏଠି 3 ଆସିଲା। ପ୍ରତ୍ୟେକର ପରମାଣୁ କ୍ରମାଙ୍କ 1, କିନ୍ତୁ ବସ୍ତୁତ୍ୱଟା ଭିନ୍ନ ଭିନ୍ନ ଆସିଥାଏ, ତେଣୁ ତାହାକୁ କୁହାଯାଏ ହାଇଡ୍ରୋଜେନର ତିନୋଟି ଆଇସୋଟୋପ ଅଛି ବୋଲି ଆମେ ଏମିତି କହିବା। ଆଇସୋଟୋପ ଆଉ କିଛି ନୁହଁ, ଆଇସୋଟୋପ ମାନେ ଆଇ ମୁଇଁ, ମୋର କେତେଟା ଟୋପି। ହାଇଡ୍ରୋଜେନ କହିବ ଆଇସୋଟୋପ, ହାଇଡ୍ରୋଜେନର କେତେଟା ଟୋପି ଲାଗିଛି, ବୁଝିଗଲା ନା? ହାଇଡ୍ରୋଜେନ ହିଁ ରହିବ, ତାର କ୍ରମିକ ନମ୍ବର 1 ହିଁ ରହିବ, କିନ୍ତୁ ବସ୍ତୁତ୍ୱ ଆସିଯିବ ଅଲଗା ଅଲଗା। ତମେ ଯେମିତି ଗୋଟେ ଟୋପି ଏଡ଼ିକି ଟିକେ, ଗୋଟେ ଟୋପି ଏଡ଼ିକି ଟିକେ, ଗୋଟେ ଟୋପି ଏଡ଼ିକି ଟିକେ, ଆଇସୋଟୋପ ମାନେ ମୋର ବିଭିନ୍ନ ପ୍ରକାରର ଟୋପି, ଏମିତି କୁହାଯାଉଛି। ଯଦି ନାଇଟ୍ରୋଜେନ କଥା ଆମେ କହିବା, ନାଇଟ୍ରୋଜେନର ଦୁଇଟି ଆଇସୋଟୋପ ରହିଛି, ଯେମିତି 14 ଗୋଟିଏ ବସ୍ତୁତ୍ୱ, 15 ଗୋଟିଏ ବସ୍ତୁତ୍ୱ। ତମେ ଦେଖିପାରୁଛ ସ୍କ୍ରିନରେ। ଅକ୍ସିଜେନର ତିନୋଟି ଆଇସୋଟୋପ ରହିଛି, ଯେମିତି 16 ଗୋଟିଏ, 17 ବସ୍ତୁତ୍ୱ, ଗୋଟିଏ 18 ବସ୍ତୁତ୍ୱ। କିନ୍ତୁ ପରମାଣୁ କ୍ରମିକ ନମ୍ବରରେ କିଛି ବି ପରିବର୍ତ୍ତନ ହେଇନି, ସେଇ 8 8 ରହିଛି। ତାର ବିଭିନ୍ନ ସାଇଜର ଟୋପି, ଗୋଟେ ଥିରେ 16 ସାଇଜର ଟୋପି ରହିଛି, ଗୋଟେ ଥିରେ 17 ସାଇଜର ଟୋପି ରହିଛି, ଗୋଟେ ଥିରେ 18 ସାଇଜର ଟୋପି ରହିଛି। କନଫ୍ୟୁଜନ ହବନି। ଆଇସୋଟୋପ ମାନେ ମୁଁ କହିଲି ମୋର ବିଭିନ୍ନ ପ୍ରକାରର ଟୋପି, ଆଇସୋଟୋପି। ଆଇସୋଟୋପକୁ ଆଇସୋଟୋପି ହିସାବରେ ମନେ ରଖିବ। ଯଦି ଆମେ ଦେଖିବା, ଅନେକ ମୌଳିକ ଆଇସୋଟୋପ ଗୁଡ଼ିକର ମିଶ୍ରଣରେ ଗଠିତ ହୋଇଥାନ୍ତି। ଗୋଟିଏ ମୌଳିକର ପ୍ରତ୍ୟେକଟି ଆଇସୋଟୋପକୁ ଏକ ବିଶୁଦ୍ଧ ପଦାର୍ଥ ବୋଲି ମନେ କରାଯାଏ, ସେଟା ଗୋଟେ ବିଶୁଦ୍ଧ ପଦାର୍ଥ ହିଁ ଅଟେ। ଆଇସୋଟୋପ ଗୁଡ଼ିକ ରାସାୟନିକ ଧର୍ମରେ ପାର୍ଥକ୍ୟ ଦେଖାଯାଏ ନାହିଁ। ରାସାୟନିକ ଧର୍ମରେ ସେ ଟୋଟାଲି କହିବେ ଆମେ ତୋ ଭଳିଆ ସେମ୍। କିନ୍ତୁ ଯଦି ଆମେ ଭୌତିକ ଧର୍ମ କଥା କହିବା, ଭୌତିକ ଧର୍ମରେ ତାଙ୍କର ଭିନ୍ନ ଭିନ୍ନ ଦେଖାଦେଇଥାଏ। ପ୍ରକୃତିରେ ଯେମିତି ଆମର କ୍ଲୋରିନ୍ର ଦୁଇଟି ଆଇସୋଟୋପ ମିଳିଥାଏ, ଯଦି ମୁଁ କହିବି ଗୋଟିଏ ହେଉଛି 35 ବସ୍ତୁତ୍ୱ, ଗୋଟିଏ ହେଉଛି 37 ବସ୍ତୁତ୍ୱ। ଏ ଦୁଇଟି ପ୍ରକୃତିରେ 3:1 ବସ୍ତୁତ୍ୱ ଅନୁପାତରେ ମିଳିଥାନ୍ତି, କ୍ଲୋରିନ୍ 35 ଆଉ କ୍ଲୋରିନ୍ 37। କୌଣସି ପ୍ରାକୃତିକ ମୌଳିକର ବସ୍ତୁତ୍ୱ ହେଉଛି ପ୍ରକୃତିରେ ମିଳୁଥିବା ସେହି ମୌଳିକର ସମସ୍ତ ପରମାଣୁର ହାରାହାରି ବସ୍ତୁ। ଯଦି ଆମେ କଥା କହିବା କି ପରମାଣୁର ହାରାହାରି ବସ୍ତୁ କେମିତି ଆସେ, ଯଦି ଆମେ ଗୋଟେ ମୌଳିକ ନେବା, ପ୍ରାକୃତିକ ମୌଳିକ, ସେଥିରେ ଯେଉଁ ବସ୍ତୁତ୍ୱ ହେଉଛି ପ୍ରକୃତିରୁ ମିଳୁଥିବା ସେହି ମୌଳିକର ସମସ୍ତ ପରମାଣୁର ହାରାହାରି ବସ୍ତୁ। ଯେଉଁ ମୌଳିକର ଆଇସୋଟୋପ ନାହିଁ, ଯଦି ଆମେ କହିବା ଯେଉଁ ମୌଳିକର ଆଇସୋଟୋପ ନାହିଁ, ତାର ବିଭିନ୍ନ ପ୍ରକାର ଟୋପି ନାହିଁ, ସେ ଗରିବ ଲୋକଟା, ସେହି ମୌଳିକର ପରମାଣବିକ ବସ୍ତୁତ୍ୱ ହେଉଛି ଏହାର ପରମାଣୁ ମଧ୍ୟରେ ଥିବା ପ୍ରୋଟନ ଆଉ ନ୍ୟୁଟ୍ରନ ସଂଖ୍ୟାର ସମଷ୍ଟି ବା ମିଶ୍ରଣ। ତାହେଲେ ତା ସହିତ ସିଏ ସମାନ ହେଇଯିବ। ତାର ପରମାଣବିକ ବସ୍ତୁତ୍ୱ ଯେତିକି ଆସିବ, ଆମେ ଯଦି ପ୍ରୋଟନ ଆଉ ନ୍ୟୁଟ୍ରନକୁ ମିଶାଇଦେବା ସେତିକି ଆସିବ। ଯେଉଁ ମୌଳିକରେ କିନ୍ତୁ ଯଦି ଆଇସୋଟୋପ ରହିଛି, ତାର ଯଦି ବିଭିନ୍ନ ପ୍ରକାର ଟୋପି ରହିଛି, ସେ ଗୋଟେ ଧନୀ ଲୋକ, ତାହାର ବସ୍ତୁତ୍ୱ ଯେତେବେଳେ ଆମକୁ ନିରୂପଣ କରିବା ପାଇଁ ଦିଆଯିବ, ତାହେଲେ ଆମେ ସେଠି ଦେଖିବା ଆଇସୋଟୋପ ଗୁଡ଼ିକର ଶତକଡ଼ା ଅନୁପାତ ଜାଣିବା ପାଇଁ ଆମେ ଯଦି ଗୋଟେ ଉଦାହରଣ ନେଇକି ଦେଖିବା, କ୍ଲୋରିନ୍ର ପରମାଣୁର ହାରାହାରି ପାରମାଣବିକ ବସ୍ତୁତ୍ୱ ଦେଇଛି ସ୍କ୍ରିନ୍ରେ, ତମେ ଦେଖୁଛ ଗୋଟେ ଥିରେ 35 ବସ୍ତୁତ୍ୱ ଅଛି, ଗୋଟେ ଥିରେ 37 ବସ୍ତୁତ୍ୱ ଅଛି। ତାକୁ ଯଦି ମୁଁ ଶତକଡ଼ା 75 ଭାଗ ଏବଂ ଶତକଡ଼ା 25 ଭାଗ ଅନୁପାତରେ ମିଳିଥାଏ, ତାହେଲେ କ୍ଲୋରିନ୍ର ପରମାଣୁର ହାର କେତେ? ତାହେଲେ ପାରମାଣବିକ ବସ୍ତୁତ୍ୱ ଜାଣିବା ପାଇଁ ତମେ ଆଗ ଲେଖିଦେବ 35 ମିଳୁଛି ବସ୍ତୁତ୍ୱ, 37 ମିଳୁଛି ବସ୍ତୁତ୍ୱ। ଏଇଠି 75 ଶତକଡ଼ା ଆଉ 25 ଶତକଡ଼ା, ଏଇ ଦୁଇଟା ମୁଣ୍ଡକୁ ଆଣିଲ ଭାରି। ତାପରେ ତମେ ସିଧା ଲେଖିଦେବ 35 ଗୁଣନ 75/100। 35 ବସ୍ତୁତ୍ୱ, 75 କେତେ ଶତକଡ଼ା ସେ ମିଳୁଛି, 75/100। 75 ଶତକଡ଼ା ଦେଇଛ, 75 ଶତକଡ଼ା ଡାଇରେକ୍ଟ ଲେଖିଦେବ 75/100। ମିଶାଣ ଆଉ ଗୋଟେ କ୍ଲୋରିନ୍ରେ 37 ହେଉଛି ବସ୍ତୁତ୍ୱ, ଗୁଣନ 25 ଶତକଡ଼ା ଦେଇଛି, 25/100। ଏଥିରୁ ତମେ ଗୁଣିଲା ପରେ ପାଇଯିବ 105/4 ମିଶାଣ 37/4, ଯାହା ହେଉଛି 142 ବିଭକ୍ତ 4, ଅର୍ଥାତ୍ 35.5 you, 35.5 you. ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣରେ କ୍ଲୋରିନ୍ରେ ଦୁଇଟି ଯାକ ଆଇସୋଟୋପ ରହିଥାଏ ଏବଂ କ୍ଲୋରିନ୍ର ହାରାହାରି ବସ୍ତୁତ୍ୱ ହେଉଛି 35.5। ତୁମ ପାଇଁ କାମ ଦେଇଦେଇଛି। ପୋଟାସିୟମର ତିନୋଟି ଆଇସୋଟୋପ ଦେଇଦେଇଛି, ସେଗୁଡ଼ିକ ହେଲା କେ ଗୋଟେ ହେଉଛି 39, ଗୋଟେ ହେଉଛି 40, ଗୋଟେ 41। ପୋଟାସିୟମର ପାରମାଣବିକ ବସ୍ତୁତ୍ୱ ମଧ୍ୟ ଦେଇଦେଇଛି 39.098। ତାହେଲେ ସେ କହିଛି ପ୍ରକୃତିରେ ପୋଟାସିୟମର କେଉଁ ଆଇସୋଟୋପର ଶତକଡ଼ା ସବୁଠାରୁ ଅଧିକ, ଗୋଟେ 39, 40, 41 ଦେଇଛି। ତମେ ଏଠି କହିଦେବ ମନେକର ସାର୍ 39 ପୋଟାସିୟମର ଶତକଡ଼ା ହେଉଛି ପରିମାଣ ହେଉଛି ଆମେ ଏକ୍ସ, 39 ଯାହାର ବସ୍ତୁତ୍ୱ ତାକୁ ଆମେ ନେଇଯିବା ଏକ୍ସ, ଯାହାର 40 100 ମାଇନସ୍ ଏକ୍ସ, ଯଦି 39ର ଏକ୍ସ ନେଲେ ତାହେଲେ 40ଟାକୁ ଶତକଡ଼ାରୁ, ଆରେ ତମକୁ ଦେଇଛି ନା, ତମେ ଏତିକି ବି ଜାଣିପାରୁଛ ନା ଜାଣିପାରୁନ? ଏ ବି ସି ତମ ପାଖରେ ତିନିଟା ଅଛି, ଏ ବି ଧରିନିଅ, ସି ଛାଡ଼ିଦିଅ, ଏ ବି ଦୁଇଟା ଅଛି, ଏ ପାଖରେ ଯଦି 40 ତାହେଲେ ବି ପାଖରେ କେତିକି? ଟୋଟାଲ ହେଉଛି 100ଟା। ଏ ପାଖରେ ଯଦି 40, ବି ପାଖରେ କେତେ? 100 ମାଇନସ୍ ଏକୁ ମାଇନସ୍ କରିଦେଲେ ବି ତମେ ପାଇଯିବ। ତାପରେ 100ରୁ 40 ବିୟୋଗ କରିଦେଲେ ତମେ 60 ବାହାରିବାକୁ ପଡ଼ିବ। ସେମିତି ଯଦି 39 ବସ୍ତୁତ୍ୱର ଶତକଡ଼ା ପରିମାଣ ହେଉଛି ଏକ୍ସ, ତାହେଲେ 40 ପୋଟାସିୟମ ଶତକଡ଼ା ପରିମାଣ 100 ମାଇନସ୍ ଏକ୍ସ। ଟୋଟାଲ ଶତକଡ଼ା ହିଁ 100 ଥାଏ ନା, ଆଉ ଶତକଡ଼ା ମାନେ 200।
100ରୁ ହିଁ ନିଆଯାଇଥାଏ। ତାହେଲେ କେ ର ପାରମାଣବିକ ବସ୍ତୁତ୍ୱ ବାହାରି ପଡ଼ିଲା 39 ଗୁଣନ ଏକ୍ସ ବାଇ 100। ଏକ୍ସ ହେଉଛି ତାର ପରିମାଣ ନେଇଥିଲେ ଆମେ ଶତକଡ଼ାରେ। ସେମିତି 40 ଯେତେବେଳେ ବସ୍ତୁତ୍ୱ ଆସିଲା, ତାହେଲେ 40 ଗୁଣନ 100 ମାଇନସ୍ ଏକ୍ସ ବିଭକ୍ତ 100। ଏଠି ତମେ ଜାଣିଛ କେ ର ପାରମାଣବିକ ବସ୍ତୁ ତମକୁ ଦେଇଦେଇଥିଲା କୋଶ୍ଚିନ୍ରେ 39.098। ତାହେଲେ 39.098 ସମାନ 39 ଏକ୍ସ ବିଭକ୍ତ 100 ଗୁଣନ 4000 ମାଇନସ୍ 40 ଏକ୍ସ। 4000 କେଉଁଠୁ ଆସିଲା? 40 ଗୁଣନ 100 ମାଇନସ୍ ଏକ୍ସ ଗୁଣିଥିଲ ରେ ଆଗକୁ 40କୁ ହଜାରରେ ଗୁଣିଲା, 100କୁ ଗୁଣିଲା ପରେ 4000 ହେଇଗଲା, ଗୋଟିଏ ଶୂନ ଯାଇକି ଲାଗିଗଲା। 4000 ମାଇନସ୍ 40 ଏକ୍ସ, ସେଇ 40ଟା ପୁଣି ଏକ୍ସ ସାଙ୍ଗରେ ଗୁଣିକି 40 ଏକ୍ସ ହେଇଗଲା, ବିଭକ୍ତ 100। ଗଣିତ ବଦଳରେ ଠେସି ଦେବି ଧରି ଜାଣିପାରୁନ କିନ୍ତୁ 40କୁ 100ରେ ଗୁଣିଲି, 40କୁ ଏକ୍ସରେ ଗୁଣିଲି, 4000 ବାହାରି ପଡ଼ିଲା, 40 ଏକ୍ସ ବାହାରି ପଡ଼ିଲା, ବିଭକ୍ତ 100। ଯାହାଫଳରେ ଆମେ ଲେଖିପାରିବା 39 ଏକ୍ସ ମିଶାଣ 4000 ମାଇନସ୍ 40 ଏକ୍ସ ସମାନେ କରିଦେଲା ପରେ ଟୋଟାଲ ବାହାରିଯିବ ତମର 90.2। ତାହେଲେ ଯେଉଁଟା ଆମେ 39 ବସ୍ତୁତ୍ୱ ନେଇଥିଲେ ତାହାର ପରିମାଣ ହେଉଛି 90.2, ସେଇଟା ସବୁଠୁ ଅଧିକ ଥାଏ। ଏଇ ଆଇସୋଟୋପର ପରିମାଣ ସବୁଠାରୁ ଅଧିକ ଥାଏ ବୋଲି ତୁମେ ଜାଣିପାରିଲ, 90.2%। ଆରେ ଯଦି ଭାଇ ତମେ କହ ସାର୍ ଆଉ ଦୁଇଟାର ବାହାର କଲନି, ଆରେ ଭାଇ ଯଦି 100%ରୁ ଗୋଟେ ଜିନିଷ 90.2 ଅଛି, ତାହେଲେ ବାକି ଗୁଡ଼ା କେତେ କେତେ ହେଇଥିବେ? 10% ଭିତରେ ଥିବେ ନା। ଅଧିକ ହେଉଛି 90.2, ତାହେଲେ 39 ଯାହାର ବସ୍ତୁ ସିଏ ହିଁ ଅଧିକ ଅଛି। ଆଉ ଗୋଟିଏ କାର୍ଯ୍ୟାବଳୀ ଦେଇଛି, ଆଇସୋଟୋପ ଗୁଡ଼ିକର ଗୋଟେ ତାଲିକା କର। ନିଅନର ଆଇସୋଟୋପ ଯଦି ତମେ ଦେଖିଦେବ, ସ୍କ୍ରିନରେ ପୁରାପୁରି ଲେଖା ହେଇଛି, ଗୋଟିଏ 20 ବସ୍ତୁତ୍ୱ ଆସିଯିବ, ତାର 22 ବାଲା ବସ୍ତୁତ୍ୱ ଗୋଟେ ଆସିଯିବ। ସେମିତି କାର୍ବନର 12 13 14, ବ୍ରୋମିନର 79 81, ବୋରନର 10 11, କପରର 63 ଆଉ 65। ଏଇ ଆଇସୋଟୋପ ଗୁଡ଼ିକ ସିଏ ନିଜେ ତାର ଖାଲି ବିଭିନ୍ନ ପ୍ରକାରର ଟୋପି ଥାଏ, ତମେ ଦେଖୁଛ। ଆଇସୋଟୋପର ବ୍ୟବହାର ଆମେ କୋଉଠି କୋଉଠି କରୁଛେ? ପରମାଣୁର ଆଇସୋଟୋପ ଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ବ୍ୟବହୃତ ହେଇଥାନ୍ତି। ଯେମିତି ଯଦି ତମକୁ ମୁଁ କହିବି, ୟୁରେନିୟମର ଆଇସୋଟୋପ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର ହୋଇଥାଏ, ନ୍ୟୁକ୍ଲିୟର ରିଆକ୍ଟର। ଯଦି ଦେଖିବା ଆମେ, କୋବାଲ୍ଟର ଏକ ଆଇସୋଟୋପ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହୃତ କରାଯାଇଥାଏ। ଆୟୋଡିନର ଗୋଟିଏ ଆଇସୋଟୋପ ଥାଇରଏଡ ଗ୍ରନ୍ଥି ଆମର ଥାଏ, ତମେ ବାୟୋଲୋଜିରେ ଯେଉଁ ଜୀବବିଜ୍ଞାନରେ ପଢ଼ିଥିବ, ଥାଇରଏଡ ଗ୍ରନ୍ଥି ଗୋଟିଏ ଥାଏ, ସେଇ ରୋଗର ଚିକିତ୍ସାରେ ବ୍ୟବହାର କରାଯାଇଥାଏ। କେତେକ କୃତ୍ରିମ ଆଇସୋଟୋପକୁ କୃଷି କାର୍ଯ୍ୟ, ଶିଳ୍ପ କାର୍ଯ୍ୟ ଏ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଉଛି। ଯଦି ଆମେ ଆହୁରି କିଛି ଦେଖିଦେବା ଆଇସୋଟୋପର ବ୍ୟବହାର, ତାହେଲେ ରକ୍ତହୀନତା ରୋଗରେ ଲୌହର ଆଇସୋଟୋପ ଯେମିତି 59 ବସ୍ତୁତ୍ୱ ବାଲା ସେଇଟା ବ୍ୟବହୃତ ହୋଇଥାଏ। ବାକି ଯେତେ ଗୁଡ଼େ ଅଛି ତମେ ସ୍କ୍ରିନରେ ନୋଟ୍ କରିଦିଅ। Sodium isotope, iodine isotope, cobalt isotope, phosphorus ଗୋଟିଏ ଆଇସୋଟୋପ, ତାର ଏଗୁଡ଼ା ସବୁ କେଉଁଠି କେଉଁ ରୋଗରେ ବ୍ୟବହାର କରାଯାଉଛି ତମେ ଦେଖିକି ଗୋଟେ ଖାତାରେ ନୋଟ୍ କରିଦେବ, PDF ତ ଦେଇଦେବି, କିଛି ଅସୁବିଧା ନାହିଁ। ତାପରେ ଆସିଗଲା ଆଇର ଟୋପି ଗଲା ପରେ, ମୋ ଟୋପି ଗଲା ପରେ ଆଇସୋବାର, ମାନେ ମୋର ଗୋଟେ ବାଡ଼ି, ମୋର ଗୋଟେ ବାଡ଼ି ଆଇସୋବାର। ସମାନ ବସ୍ତୁତ୍ୱ ଥିବ କିନ୍ତୁ ଭିନ୍ନ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକୁ ଆଇସୋବାର ବୋଲି କୁହାଯାଇଥାଏ। ତମେ ସେତେବେଳେ ଦେଖିଲ କ୍ରମାଙ୍କ ସମାନ ଥିଲା କିନ୍ତୁ ବସ୍ତୁତ୍ୱ ଅଲଗା ଅଲଗା ହେଇଗଲା, ବିଭିନ୍ନ ପ୍ରକାର ଟୋପି ଆସିଯାଇଥିଲା। ଆଇସୋବାର ମାନେ କିନ୍ତୁ ଏଠୁ କ'ଣ ନା ବାଡ଼ିଟା ଆଉ ହଲିବ କି? ବାଡ଼ି ହଲିବନି, ବାଡ଼ି ରହିଗଲା, ମାନେ ବସ୍ତୁତ୍ୱଟା ସେଠି କନଷ୍ଟାଣ୍ଟ ରହିଗଲା, ପୁରା ବସ୍ତୁତ୍ୱ ହଲିବନି। ଏଠି କହିବ ତୁ ଚେଞ୍ଜ ହେଇଯା, ଆଇସୋବାର ମାନେ ଭାଇ ତୁ ଚେଞ୍ଜ ହେଇଯା, ମୁଁ ଚେଞ୍ଜ ହେବିନି, ମୁଁ ପୁରା ସ୍ଥିର ରହିବି। ଆମେ ଯଦି ଗୋଟେ ପୋଟାସିୟମ, କ୍ୟାଲସିୟମ ଏଇଗୁଡ଼ା ଦେଖିବା, ଏଇ ଦୁଇଟି ମୌଳିକର ଉଦାହରଣ ଯଦି ଆମେ ନେଇକି ଦେଖିବା, ତାହେଲେ ପୋଟାସିୟମର ପରମାଣୁ କ୍ରମାଙ୍କ ହେଉଛି 19, କ୍ୟାଲସିୟମର ପରମାଣୁ କ୍ରମାଙ୍କ 20। ଏଇ ଦୁଇଟି ଯାକର ମୌଳିକର ବସ୍ତୁତ୍ୱ ସଂଖ୍ୟା 40। ଯଦି ମୁଁ ନେବି ଏଇଠି ତମେ ଦେଖିପାରୁଛ ଯେଉଁ କ୍ୟାଲସିୟମର ହେଉଛି 14 ଗୋଟେ 14 ଗୋଟେ, କିନ୍ତୁ ପରମାଣୁ କ୍ରମାଙ୍କ ଏଠି ବଦଳିଗଲା, ଏଠି C6 ଥିଲା, ଏଠି N7 ପଳେଇ ଆସିଲା। ତେଣୁ କ'ଣ ତାଙ୍କର ଅଲଗା ଅଲଗା ଆସିଗଲା ପରମାଣୁ। ସେଇଟା ଗୋଟେ ପରମାଣୁ ତମେ ବାହାର କରିଦେଉଥିଲ, କେତେ ସହଜ ଲାଗୁଥିଲା, ଏଠି କିନ୍ତୁ ଅଲଗା ଅଲଗା ଆସିଗଲା। ଯେମିତି କ୍ୟାଲସିୟମ ଆଉ ପୋଟାସିୟମ ନେଲେ, ଆଉ କାର୍ବନ ଆଉ ନାଇଟ୍ରୋଜେନ ଭିତରେ ଆମେ କଥା କହିଲେ, ଏଠି ବସ୍ତୁତ୍ୱଟା ପୁରାପୁରି ସମାନ ଆସିଛି, ବସ୍ତୁତ୍ୱ ପୁରାପୁରି ସମାନ। ଯେତେବେଳେ ବସ୍ତୁତ୍ୱ ପୁରାପୁରି ସମାନ ଆଉ ପରମାଣୁ କ୍ରମାଙ୍କ ଅଲଗା ଅଲଗା ହେଇଯିବ, ଆଖି ମୁଜିକି ଆଇସୋବାର କହିବ ବଚ୍ଚ, ଆଉ କିଛି ନୁହଁ। କେତେକ ଆଇସୋବାର ଦେଇଛି, ତା ତାଲିକା କରିବାକୁ ଗୋଟେ ତମର ବହିରେ ଦେଇଛି, ତମେ ଲେଖିଦେବ। ସୋଡ଼ିୟମ ଆଉ ନିଅନ ତାଙ୍କର ପରମାଣବିକ ବସ୍ତୁତ୍ୱ ସମାନ, କିନ୍ତୁ କ୍ରମାଙ୍କଟା ଅଲଗା ହେଇଯିବ। ସେମିତି ଆର୍ଗନ, ପଟାସିୟମ, କ୍ୟାଲସିୟମ ଦେଇଛି, କୋବାଲଟ ନିକେଲ ଦେଇଛି, ବେରିଲିୟମ ବୋରନ ଦେଇଛି। ତାଙ୍କର ଏଇ ଯେଉଁ ଦେଲି ଚାରିଟାକ, ତାଙ୍କର ସବୁ ବସ୍ତୁତ୍ୱଟା ସମାନ ସବୁ ତମେ ଦେଖିପାରୁଛ, ବାଁ ପଟେ ଉପରେ ଯାହା ଅଛି ବସ୍ତୁତ୍ୱ ପୁରାପୁରି ସମାନ, କିନ୍ତୁ କ୍ରମାଙ୍କଟା ହେଇଯିବ ଏଠି ଚେଞ୍ଜ।
ଆମେ କ'ଣ ଶିଖିଲେ ପିଲେ? ତମେ ତ କ'ଣ କ'ଣ ଶିଖିଲ ସେଟା ଦେଇଦେଇଛ, ଯେମିତି ଯାହା ଯାହା ବି ଦେଇଛି ତମ ବହିରେ ବି ଦେଇଛି କ'ଣ କ'ଣ ଶିଖିଲ ତମେ। ଏଠି କୋଶ୍ଚିନ୍ ଆମେ ଯଦି କହିଦେବା, ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାଟି ବୁଝାଅ। ସୁନାପାତିଆରେ ସେ ଯେଉଁ ପରୀକ୍ଷା କରିଥିଲେ ବୁଝାଅ। ତମେ କହିବ ପରୀକ୍ଷା ସେ କରିଥିଲେ ଖଣ୍ଡିଏ ଅତି ପତଳା ସୁନାପାତିଆ ନେଇ ତୀବ୍ର ବେଗରେ ଗତିଶୀଳ ଆଲଫା କଣିକାକୁ ନିକ୍ଷେପ କରିଥିଲେ। ଆଲଫା କଣିକା ହେଉଛି ଦୁଇ ଯୁଗ୍ମାତ୍ମକ ଚାର୍ଜ ବିଶିଷ୍ଟ ହିଲିୟମ ଆୟନ He++ ଥାଏ। ଏହାର ବସ୍ତୁତ୍ୱ 4 U ହୋଇଥିବାରୁ ଏଥିରେ ଯଥେଷ୍ଟ ଅଧିକ ପରିମାଣର ଶକ୍ତି ହିଁ ରହିଥାଏ। ପର୍ଯ୍ୟବେକ୍ଷଣ କରି ଦେଖିଲେ ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇକି ସିଧା ପଳେଇଲା, ଆଉ କିଛି ଆଲଫା କଣିକା ବଙ୍କେଇଗଲା, ଆଉ କିଛି ଆଲଫା କଣିକା ସିଧା ନ ଯାଇପାରି ପୁଣି ପଛକୁ ପଳେଇ ଆସିଲା। ତେଣୁ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅଧିକାଂଶ ଆଲଫା କଣିକା ଯେହେତୁ ତା ଭିତର ଦେଇ ଯାଉଛି ହେରି, ତେଣୁ ଫାଙ୍କା ସ୍ଥାନ ଅଛି, ଆଉ କିଛି କଣିକା ଯେହେତୁ ବଙ୍କେଇ ଯାଉଛନ୍ତି ତେଣୁ ତା ଭିତରେ ଯୁକ୍ତାତ୍ମକ ଚାର୍ଜ ଖୁବ୍ କମ୍ ଅଛି, ଆଉ କିଛି ଆଲଫା କଣିକା ଯେହେତୁ ପଛକୁ ଫେରି ଆସୁଛନ୍ତି ସେଥିରେ ଦେଖିଲେ ସେ ପରମାଣୁର ସମସ୍ତ ଯୁକ୍ତାତ୍ମକ ଚାର୍ଜ ଓ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇ ପରମାଣୁ ମଧ୍ୟରେ ଗୋଟିଏ ଖୁବ୍ କମ୍ ସ୍ଥାନ ଦାଖଲ କରିଛନ୍ତି, ଯେଉଁଠି ବାଜିକି ପଳେଇ ଆସୁଛି। ଆଉ ଗୋଟେ କୋଶ୍ଚିନ୍ ଯଦି ଦେଖିବ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ନାଇଟ୍ରୋଜେନ୍ ଆଉ ସୋଡ଼ିୟମ୍, ବେରିଲିୟମ୍, କାର୍ବନ, ଫ୍ଲୋରିନ୍, ଏଗୁଡ଼ା କରିଲ ଦେଖି କହିଲ ମନେ ମନେ କ'ଣ କ'ଣ ହେବ ବୋଲି କହିଲ। ନାଇଟ୍ରୋଜେନ୍ ଆସିଯିବ 14 you, sodium ଆସିଯିବ 23 you, beryllium ଆସିଯିବ 9 you, carbon 12 you ଏବଂ ଫ୍ଲୋରିନ୍ 19 you. ସ୍କ୍ରିନ୍ରେ ତମେ ଉତ୍ତର ବି ତାର ଦେଖିପାରୁଛ। ଯଦି ମୁଁ ତୁମକୁ କହିବି ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଭିତରେ ପାର୍ଥକ୍ୟ ଦର୍ଶାଅ, ତମେ କହିଦେବ ଇଲେକ୍ଟ୍ରନ୍କୁ ଆମେ ଇ ମାଇନସ୍ ବୋଲି ଲେଖୁଛେ, ପ୍ରୋଟନ୍କୁ ବି ପ୍ଲସ୍ ବୋଲି ଲେଖୁଛେ, ନ୍ୟୁଟ୍ରନ୍କୁ ଏନ୍ ଜିରୋ ବୋଲି ଲେଖୁଛେ। ସେଠି କିଛି ନା ପ୍ଲସ୍ ଅଛି ନା ମାଇନସ୍ ଅଛି, ସେ ଜିରୋ। ଯଦି ବସ୍ତୁତ୍ୱ କଥା କହିବି, ଇଲେକ୍ଟ୍ରନ୍ର ବସ୍ତୁତ୍ୱ ଆସିଯିବ 9.1 ଗୁଣନ 10 to the power -28 gram. Proton କଥା ଯଦି କହିବା ଆମେ 1.672 into 10 to the power -24 gram. ନ୍ୟୁଟ୍ରନ୍ର ବସ୍ତୁତ୍ୱ କଥା ଯଦି କହିବି 1 into 674 into 10 to the power -24 gram. ଆମେ ଇଲେକ୍ଟ୍ରନ୍ର ଚାର୍ଜ ଯଦି ଦେଖିବା, ଇଲେକ୍ଟ୍ରନ୍ ଚାର୍ଜ ହେଉଛି ବିଯୁକ୍ତାତ୍ମକ ଏବଂ ପରିମାଣ ଆସିଯିବ 1.60 into 10 to the power -90। ଯଦି ପ୍ରୋଟନ୍ କଥା ଦେଖିବା, ପ୍ରୋଟନ୍ର ଚାର୍ଜ ହେଉଛି ଯୁକ୍ତାତ୍ମକ, ସେ ପ୍ଲସ୍ ଥାଏ, ତମେ ପି ପ୍ଲସ୍ ବୋଲି ବି ଜାଣିଛ। ନ୍ୟୁଟ୍ରନ୍ ଚାର୍ଜ ବିହୀନ ଏବଂ ଏହାର ପରିମାଣ ଜିରୋ ଆସିଯିବ। ଆଉ ନେକ୍ସଟ କ୍ଲାସରେ ଦେଖା ହେବା। ଗତି ଗତି ନିଜ ନିଜ ଗତିକୁ अपनी कुर्सी की पेटी बांध कर बैठ जाओ, क्योंकि ଗତି ଆସିଲେ ତମକୁ ଉଡ଼େଇ ଦେଇ ବି ପାରେ। ତ thank you very much student, ପୁଣି ଦେଖା ହେବା ନୂଆ ଲେକ୍ଚରରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅ, ଟାଟା, ଭଲସେ ରୁହ।